ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋଜୀବ ଓଡ଼ିଆ ଚ୍ୟାନେଲର ଆଉ ଏକ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ତ ଜୁନ୍ ମାସର ରାଶିଫଳ ଆପଣଙ୍କର କିଛି ଡିଲେ ହେଇଗଲା, ତ ସେଥିପାଇଁ ଧୈର୍ଯ୍ୟ ସହିତ ଆପଣଙ୍କ ଅପେକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଜୁନ୍ ମାସର ଆମେ ଦେଖିବା କି ଆପଣଙ୍କ ରାଶିଫଳ କେମିତି 12ଟି ରାଶିଫଳଙ୍କୁ କେମିତି ପ୍ରଭାବ ପକେଇବ। ତ ବିଶେଷ କରିକି ଜୁନ୍ ମାସରେ ଆପଣଙ୍କ ବହୁତ ସାରା ଗ୍ରହମାନଙ୍କ ଗୋଚର ହେବାକୁ ଯାଉଛି, ସେଥିପାଇଁ କି ଆପଣଙ୍କ ରାଶିରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କ ଆସିବ। ତ ଆମେ ଡିଟେଲ ଡେଟ୍ ୱାଇଜ ମଧ୍ୟ ଦେଖିବା କି ଆପଣଙ୍କ କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆପଣଙ୍କ କୋଉ ପ୍ରକାର ପରିବର୍ତ୍ତନ ହବ। ଏବଂ ବିଶେଷ କରିକି ଆମେ ବୃହସ୍ପତି ଗୋଚର ଯେହେତୁ ଜୁନ୍ 2 ତାରିଖରେ ହେଇଥିଲା, ତ ତା ପାଇଁ କି ସେପାରେଟ ଗୋଟେ ଭିଡିଓ କରାହେଇଛି ଏବଂ ସେଥିରେ ଆପଣଙ୍କ 12ଟି ରାଶିଫଳ ମଧ୍ୟ ଆମେ ଆପଣଙ୍କୁ ପ୍ରଦାନ କରିଛୁ। ଯଦି ଆପଣ ଦେଖିନାହାନ୍ତି ତ ଆପଣ ଦେଖିନିଅନ୍ତୁ, I ବଟନରେ ତାର ଲିଙ୍କ ଅଛି, ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, କିମ୍ବା ଚ୍ୟାନେଲ ପେଜରୁ ମଧ୍ୟ ଆପଣ ପାଇପାରିବେ କି ବୃହସ୍ପତି ଗୋଚରରେ ଆପଣଙ୍କ ରାଶିରେ କେମିତି ଭାବରେ ପ୍ରଭାବ ପଡିବ। ତ ଏବେ ଆମେ ଦେଖିନେବା କି ଗ୍ରହମାନଙ୍କର କେମିତି ଭାବରେ ଗୋଚର ଅଛି। ତ ବିଶେଷ କରିକି ଶୁକ୍ରଦେବ ଆପଣଙ୍କ ଜୁନ୍ 7 ତାରିଖରେ ପ୍ରଥମେ କର୍କଟ ରାଶିକୁ ଗମନ କରିବେ, ମିଥୁନ ରାଶିରେ ବର୍ତ୍ତମାନ ଅଛନ୍ତି। ସୂର୍ଯ୍ୟଦେବ ଆପଣଙ୍କ ଜୁନ୍ 15ରେ ବୃଷ ରାଶିରୁ ଆପଣଙ୍କର ମିଥୁନ ରାଶିକୁ ଗମନ କରିବେ। ଏବଂ ବିଶେଷ କରିକି ଆମେ କହିଥାନ୍ତି ଯୋଉ ଆପଣଙ୍କ ଜୁନ୍ 15 ବା ସଂକ୍ରାନ୍ତି, ଆପଣଙ୍କ 15 ତାରିଖରେ ଆପଣଙ୍କର ସଂକ୍ରାନ୍ତି ହୁଏ। ସୂର୍ଯ୍ୟଦେବଙ୍କର ଯେତେବେଳେ ଆପଣଙ୍କ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗମନ କରିଥାନ୍ତି, ସେତେବେଳେ ଆମେ ତାକୁ ସଂକ୍ରାନ୍ତି ଭାବରେ ମଧ୍ୟ ମାନିଥାନ୍ତି। ଏବଂ ଜୁନ୍ 15 ଯୋଉଟା ହେଇଥାଏ, ସେଟା ଆପଣଙ୍କ ଆମ ଓଡିଶାରେ ରଜ ସଂକ୍ରାନ୍ତିର ନାମରେ ନାମକରଣ ହେଇଛି, ବା ତାକୁ ଆମେ ବିଶେଷ କରିକି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କହିଥାନ୍ତି। ଏବଂ ମଙ୍ଗଳଦେବ ଆପଣଙ୍କ ଜୁନ୍ 20ରେ ଆପଣଙ୍କ ମେଷ ରାଶିରୁ ଆପଣଙ୍କ ବୃଷ ରାଶିକୁ ଗମନ କରିବେ। ବୁଧଦେବ ଆପଣଙ୍କ ଜୁନ୍ 22ରେ କର୍କଟ ରାଶିକୁ ଗମନ କରିବେ, ମିଥୁନ ରାଶିରେ ଅଛନ୍ତି ବର୍ତ୍ତମାନ। ଏବଂ ବୃହସ୍ପତି ଆପଣଙ୍କ ଜୁନ୍ 2 ତାରିଖରେ ଅଲରେଡି ଗୋଚର କରିସାରିଛନ୍ତି। ତ ବିଶେଷ କରିକି ଆମେ ଦେଖିବା କି ଆପଣଙ୍କ ଏଇ ଯୋଉ ଗୋଚର ଗୁଡାକ ହବ, ଏଇ ଗୋଚରରେ ଆପଣଙ୍କ ରାଶିରେ କଣ ପ୍ରକାର ପ୍ରଭାବ ପଡିବ। ତ ଆମେ 12ଟି ରାଶି ରାଶିଫଳ ଦେଖିବା, ତ ଆପଣଙ୍କୁ ସ୍କିପ୍ କରିବାକୁ ପଡିବ ନାହିଁ। ଆପଣଙ୍କ ରାଶିଫଳ ଯୋଉଟା ଅଛି, ତ ବିଶେଷ କରିକି ତାକୁ ଆପଣ କ୍ଲିକ୍ କରିକି ଦେଖିପାରିବେ ଟାଇମ ଲାଇନ ଥ୍ରୋରେ। ଏହା ଆପଣଙ୍କ ମୁନ୍ ବେସ୍ ବା ଆପଣଙ୍କ ଚନ୍ଦ୍ର ବେସ୍ ଆପଣଙ୍କ ପ୍ରେଡିକ୍ସନ। ତ ସେଥିପାଇଁ ଯଦି ଆପଣ ଚାହାନ୍ତି କି ଆପଣଙ୍କ ସ୍ପେସିଫିକ ଜାତକର ପ୍ରେଡିକ୍ସନ ଆପଣ ଚାହାନ୍ତି, ତ ଆପଣ ଆମ ସହିତ ଯୋଡି ହେଇପାରିବେ ଏବଂ ଆମର ହ୍ୱାଟ୍ସଆପ ନମ୍ବର ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଛି। ତା ସହିତ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ ଆପଣ କରନ୍ତୁ, ଯଦ୍ୱାରା କି ଆମର ମୋଟିଭେସନ ବଢିବ। ଏବଂ ଭିଡିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କର ଯୋଉ ରିଲେଟିଭ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଆମ ସହିତ ଯୋଡି ହେବେ ଏବଂ ନିଜର ଯଦି ଜ୍ୟୋତିଷ ଉପରେ ତାଙ୍କର ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ନିଜର ରାଶିଫଳ ଅନୁସାରେ ମଧ୍ୟ ସେ ମାସରେ ଆପଣ ପ୍ଲାନିଂ କରିବେ ବା ଆପଣଙ୍କ ପ୍ଲାନିଂ ଅନୁସାରେ ତାକୁ ଆଲାଇନ କରିବେ। ତ ଆମେ ଦେଖିବା କି ଆପଣଙ୍କ ମେଷ ରାଶି କେମିତି ରହିବ। ତ ବିଶେଷ କରି ଦେଖନ୍ତୁ, ମେଷ ରାଶିର ଗ୍ରହ ଗୋଚର ଆପଣଙ୍କ ପ୍ରଥମ ଲଗ୍ନ ଭାବରେ ମାର୍ସ ଅଛନ୍ତି, ଦ୍ୱିତୀୟ ଭାବେ ଆପଣଙ୍କ ସନ୍ ଅଛନ୍ତି। ମାର୍ସ ଆପଣଙ୍କ ବିଶେଷ କରିକି ଆପଣଙ୍କ ଜୁନ୍ 20 ତାରିଖରେ ଆପଣଙ୍କ ଦ୍ୱିତୀୟ ଭାବକୁ ଆସିବେ। ସନ୍ ଆପଣଙ୍କ ବା ଆପଣଙ୍କ ସୂର୍ଯ୍ୟଦେବ ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କ ଜୁନ୍ 15ରେ ମଧ୍ୟ ତୃତୀୟ ଭାବକୁ ଆସିବେ। ବିଶେଷ କରିକି ଆପଣଙ୍କର ତୃତୀୟ ଭାବରେ ଶୁକ୍ରଦେବ ଏବଂ ଆପଣଙ୍କ ବୁଧଦେବ ଅଛନ୍ତି। ଶୁକ୍ରଦେବ ତ ଜୁନ୍ 7ରେ ଆପଣ ଚତୁର୍ଥ ଭାବକୁ ଆସିବେ ଏବଂ ବୁଧଦେବ ଆପଣଙ୍କ ବିଶେଷ କରିକି ଜୁନ୍ 20ରେ, ସରି, ଜୁନ୍ 22ରେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ। ଏବଂ କେତୁ ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି, ରାହୁ ଆପଣଙ୍କ ଏକାଦଶ ଭାବରେ ଅଛନ୍ତି, ଶନି ଆପଣଙ୍କ ଦ୍ୱାଦଶ ଭାବରେ ଅଛନ୍ତି। ତ ଆପଣଙ୍କ ପାଇଁ କି ଏବେ ଶନି ସାଢେ ସାତିର ପ୍ରଥମ ଫେଜ ଆପଣ ଚାଲିଛନ୍ତି। ତ ବିଶେଷ କରିକି ଆପଣଙ୍କ ୱାର୍କ ବର୍ଡନ ଏସବୁ ପ୍ରେସର ଆପଣଙ୍କ ଯେମିତି ଆସୁଛି, ଜୁନ୍ 2 ପରେ ନିହାତି ଭାବରେ କମି ଯାଇଥିବ। କେମିତି ଆପଣଙ୍କ ବୃହସ୍ପତି ଗୋଚର ଆପଣଙ୍କ ରାଶିକୁ କେମିତି ପ୍ରଭାବିତ କରିବ, ତା ପାଇଁ ସେପାରେଟ ଭିଡିଓ ମଧ୍ୟ କରାହେଇଛି, ଆପଣ ତାକୁ ଚାହିଁଲେ ଦେଖିପାରିବେ ଏବଂ ଆପଣଙ୍କ ରାଶି ଅନୁସାରେ ଆପଣ ତାକୁ ଆପଣଙ୍କ ଜୀବନରେ ପ୍ରଭାବ କେମିତି ରହିବ ତାକୁ ନେଇକି ଆପଣ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବେ। ତ ବିଶେଷ କରିକି ଆପଣଙ୍କ ମେଷ ରାଶିରେ ଆପଣଙ୍କ ଏଇ ଯୋଉ ଜୁନ୍ ମାସ ରହିବ, ଗଭୀର ପର୍ଯ୍ୟବେକ୍ଷଣର ସମୟ ଏଇ ସମୟ, ଯେହେତୁ ଆପଣ ଶନି ସାଢେ ସାତି ସମୟରେ ବି ଚାଲିଛନ୍ତି ଏବଂ ଶନିଦେବ ଆପଣଙ୍କୁ ଏକ ନୂତନ ଭାବେ ଗଢି କରିବା ପାଇଁ କି ବିଭିନ୍ନ ପ୍ରେସର ଦଉଛନ୍ତି ଏବଂ ଏଇ ପ୍ରେସର ଜୁନ୍ 2 ପରେ ପରେ ଦେଖିବେ ପଜିଟିଭ ୱେରେ ଆପଣଙ୍କ ପାଖକୁ ଆସିବ। ତା ସହିତ ପ୍ରେସର ଆପଣଙ୍କୁ ଆସିବ, ନୂତନ କର୍ମ ବା ନୂତନ ଆପଣଙ୍କ ଦାୟିତ୍ୱ ଏଇ ନିହାତି ଏଇ ସପ୍ତାହ ବା ଏଇ ଆପଣଙ୍କ ମାସରେ ମଧ୍ୟ ମିଳିବ। ତା ସହିତ ଜୁନ୍ 20 ପର୍ଯ୍ୟନ୍ତ ଯେହେତୁ ଆପଣଙ୍କ ମଙ୍ଗଳଦେବ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ତ ଜୁନ୍ 20 ପର୍ଯ୍ୟନ୍ତ ଆପଣଙ୍କ ଯୋଉ ମନ ଭିତରେ ଉତ୍ସାହ ଉଦ୍ଦୀପନା ଆପଣଙ୍କ ଜାରି ରହିବ। ଆପଣଙ୍କ ନୂତନ କର୍ମ କରିବା ପାଇଁ କି ଇଣ୍ଟରେଷ୍ଟ ମନରେ ବହୁତ ଡେଭଲପ ହବ। କିଛି କରିବା ପାଇଁ କି ଆପଣଙ୍କ ମନ ଭିତରେ ପ୍ରାୟତଃ ସବୁବେଳେ ଆପଣଙ୍କ ଉତ୍ସାହ ରହିବ, କିଛି କରିବା ପାଇଁ କି ଆପଣ ଚାହିଁବେ ଏବଂ ଶକ୍ତି ପ୍ରଚୁର ଆପଣଙ୍କ ରହିବ କି ମୁଁ କିଛି କରିବା ପାଇଁ କି ଚାହୁଁଛି, କ୍ୟାରିୟରରେ ଡେଭଲପ କରିବା ପାଇଁ ଚାହୁଁଛି। ଏଇ ପ୍ରକାର ଆପଣଙ୍କ ମନୋଭାବ ନିହାତି ଜୁନ୍ 20 ପର୍ଯ୍ୟନ୍ତ ରହିବ। ଜୁନ୍ 15 ପରେ ଯେତେବେଳେ ଆପଣଙ୍କ ସୂର୍ଯ୍ୟଦେବ ଦ୍ୱିତୀୟ ଭାବକୁ, ଆପଣଙ୍କ ତୃତୀୟ ଭାବକୁ ଯିବେ, ତ ବିଶେଷ କରି ତୃତୀୟ ଭାବକୁ ଗଲା ପରେ ଆପଣଙ୍କ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଏବଂ ମୁନଙ୍କର ତିନିଟା ଜ୍ୟୋତି ହେବ। ତ ବିଶେଷ କରି ଏଇ ସମୟରେ ଦେଖିବେ କି ଆପଣଙ୍କୁ ଏଇ ସମୟରେ ବା ପାଖାପାଖି ଗୋଟେ ସପ୍ତାହ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଫିଟ ମିଳିବା, ନିଜ ନିଜ ଲାଇଫରେ ନିଜେ ସ୍ତରରେ ବା ନିଜ ସ୍ତରରେ ଆପଣ ପ୍ରାୟ ବହୁତ ପରିଶ୍ରମ କରି କିଛି ବନିଯିବା ବା କିଛି ଆପଣଙ୍କୁ ପ୍ରାୟତଃ ପରିଶ୍ରମର ଫଳ ଆପଣଙ୍କୁ ମିଳିବା, ଏସବୁ ଆପଣଙ୍କ ରହିବ। କିନ୍ତୁ ବିଶେଷ କରିକି ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କ ତୃତୀୟ ଭାବକୁ ଆସନ୍ତି, ତ ଏଇ ସମୟରେ ମଧ୍ୟ ଆପଣଙ୍କ ଯୋଉ ଯୋଜନା ଥାଏ, ତ ପ୍ରାୟତଃ କିଛି ମାତ୍ରାରେ ଆପଣଙ୍କୁ ବାଧା ସୃଷ୍ଟି ହେଲା ଭଳି ଲାଗିପାରେ। କିନ୍ତୁ ଏଇ ସବୁ ବାଧା ଯୋଉ ଆପଣଙ୍କ ରହିବ, କିଛି ଦିନ ପାଇଁ ରହିବ, କିନ୍ତୁ ଆପଣ ସଫଳତା ପାଇପାରିବେ। ପ୍ରାୟତଃ ସୂର୍ଯ୍ୟଦେବ ଯେତେବେଳେ ଆପଣ ପ୍ରାୟ 3 ମାସ ବା ଗୋଟେ ମାସ ଧରିକି ଆପଣଙ୍କ ତୃତୀୟ ଭାବରେ ରହିବେ, ଯେହେତୁ ତୃତୀୟ ଭାବରେ ରହିବେ, ତ ବିଶେଷ କରି ତୃତୀୟ ଭାବରେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ କି ଆପଣଙ୍କ ବା ଆପଣଙ୍କ ମନରେ ବହୁତ ଉତ୍ସାହ ଡେଭଲପ ହବ, ଇଣ୍ଟରେଷ୍ଟ ଡେଭଲପ ହବ କି ଆପଣ ସବୁ କିଛି କରିବା ପାଇଁ କି ଆପଣ ସବୁ କିଛି ସାକ୍ରିଫାଇସ କରିବା ପାଇଁ କି ମଧ୍ୟ ଚାହିଁବେ କି ମୋ କ୍ୟାରିୟରରେ ମୁଁ ଡେଭଲପମେଣ୍ଟ କେମିତି କରିବି। ତ ବିଶେଷ କରିକି ଏଇ ସମୟ ଆପଣଙ୍କୁ ବହୁତ ଉତ୍ସାହ ଉଦ୍ଦୀପନା ଦେବ କି ଆପଣ କାମ କରିବା ପାଇଁ କି। କ୍ୟାରିୟର ଏବଂ ବ୍ୟବସାୟ ଦେଖିବା, ଚାକିରି କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ବଦଳାଇବା ପାଇଁ କି ଆପଣଙ୍କ ଯୋଜନା ହବ। ଯେମିତି ମୁଁ କହିଲି, ତୃତୀୟ ଭାବରେ ଆପଣ ଯେତେବେଳେ ସୂର୍ଯ୍ୟଦେବ ଆସନ୍ତି, ତ ବିଶେଷ କରିକି ଆପଣଙ୍କୁ ଷ୍ଟ୍ରଗଲ କରିବା ଶିଖେଇ ଦିଅନ୍ତି କି ଆପଣ ଷ୍ଟ୍ରଗଲ କରିକି କେମିତି ଭାବରେ ଆପଣଙ୍କ ଲାଇଫକୁ ଚଲେଇବେ, ସେଥିପାଇଁ କି ଆପଣଙ୍କ ଷ୍ଟ୍ରଗଲ କରିବା ଶିଖାନ୍ତି। ତ ବିଶେଷ କରିକି ଯେହେତୁ ଆପଣଙ୍କର ସୂର୍ଯ୍ୟଦେବଙ୍କ ତୃତୀୟ ଭାବକୁ ଗମନ ହବ, ତ ବିଶେଷ କରିକି ଆପଣଙ୍କ କର୍ମ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ମଧ୍ୟ ଆପଣ କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଜୁନ୍ 15 ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ନିଷ୍ପତ୍ତି ଏମିତି ନିଅନ୍ତୁ ନାହିଁ। ଜୁନ୍ 15 ପରେ ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କ ତୃତୀୟ ଭାବକୁ ଯିବେ, ତୃତୀୟ ଭାବରେ ଗଲା ପରେ ଆପଣଙ୍କ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ବହୁତ ଭଲ ହବ। ଜୁନ୍ 15 ପର୍ଯ୍ୟନ୍ତ କୌଣସି ଏକ୍ସଟ୍ରିମ୍ ନିଷ୍ପତ୍ତି ନିଅନ୍ତୁ ନାହିଁ କି କ୍ୟାରିୟର ବଦଳାଇବା ପାଇଁ କି କ୍ୟାରିୟର ଚେଞ୍ଜ କରିବା ପାଇଁ କି। ଜୁନ୍ 20 ପରେ ଯେତେବେଳେ ଆପଣଙ୍କର ବିଶେଷ କରିକି ମଙ୍ଗଳଦେବ ଆପଣଙ୍କ ଦ୍ୱିତୀୟ ଭାବକୁ ଯିବେ, ତ ବିଶେଷ କରିକି ଯେତେବେଳେ ବୃଷକୁ ଯିବେ, ତ ସେଇ ସମୟରେ ଆପଣଙ୍କ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡିବ। କାରଣ ଦ୍ୱିତୀୟ ଭାବରେ ମଙ୍ଗଳ ଯେତେବେଳେ ଆପଣଙ୍କ ଆସିବେ, ତ ବିଶେଷ କରି ପରିବାର କ୍ଷେତ୍ରରେ କିଛି ଝଗଡା ହେବା ବା ହଠାତ୍ ଆପଣଙ୍କ କିଛି ମନିଟାରୀ ଲସ୍ ହେବା, ଏସବୁ ଜିନିଷ ମଧ୍ୟ ଆପଣଙ୍କ ଆସିପାରେ। କିଛି ଯଦି କୌଣସି ବିପଦପୂର୍ଣ୍ଣ ବା ରିସ୍କଫୁଲ ଆପଣ ମାର୍କେଟିଂ ବା ଟ୍ରେଡ ହଉ କିମ୍ବା ଆପଣଙ୍କ ଷ୍ଟକ୍ ମାର୍କେଟରେ ଯଦି କିଛି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ପ୍ରାୟତଃ ଆପଣ ଏଇ ମାସରେ ଟିକେ ଜାଗ୍ରତ ଭାବେ ବା ମାଇଣ୍ଡଫୁଲି ଆପଣ କାମ କରନ୍ତୁ। ଯୋଉ ଯଦି ବ୍ୟବସାୟ କରୁଛନ୍ତି, ତ ବ୍ୟବସାୟରେ ମଧ୍ୟ ଯୋଉ ପୁରୁଣା ଗ୍ରାହକ ଅଛନ୍ତି, ତାଙ୍କ ପାଇଁ କି ଆପଣ ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ନୂତନ କିଛି କରିବା ପାଇଁ କି ବା ନୂତନ କୌଣସି ଫାଇନାନ୍ସିଆଲି କିଛି ଜିନିଷ କରିବା ପାଇଁ କି ଜୁନ୍ 20 ପରେ ପ୍ରାୟତଃ କିଛି ସମୟ ରହିଗଲେ ଆପଣଙ୍କ ପାଇଁ ବହୁତ ଭଲ। ଆର୍ଥିକ ସ୍ଥିତି ଦେଖିବା, ତ ବିଶେଷ କରିକି ମାସର ପ୍ରଥମ ଭାଗରେ ଆପଣଙ୍କ ଖର୍ଚ୍ଚ ଅତ୍ୟଧିକ ହବ, କାରଣ ଆପଣଙ୍କର ବିଶେଷ କରିକି ଶନିଦେବ ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଏହି ସମୟରେ ଆପଣଙ୍କ ତୃତୀୟ ଭାବରେ ମଧ୍ୟ ଶୁକ୍ରଦେବ ଏବଂ ବୁଧଦେବ ଯେହେତୁ ଥିଲେ, ତ ବିଶେଷ କରିକି ଆପଣଙ୍କ ଖର୍ଚ୍ଚ ଟିକେ ପ୍ରଥମ 3 ମାସ ବଢିବ। ଏବଂ ଜୁନ୍ 22 ପରେ ଯେତେବେଳେ ବୁଧଦେବ ଆପଣଙ୍କ ଚତୁର୍ଥ ଭାବକୁ ଯିବେ, ଚତୁର୍ଥ ଭାବରେ ଆପଣଙ୍କ ଜୁପିଟର ବା ଆପଣଙ୍କ ଦେବଗୁରୁ ବୃହସ୍ପତି ବି ଅଛନ୍ତି, ତ ବିଶେଷ କରିକି ଏହି ସମୟରେ ଆପଣଙ୍କର ଯୋଉ ଖର୍ଚ୍ଚ ଟିକେ ସୁଧାର ଆସିବ ବା ସ୍ଥିତି ଟିକେ ସୁଧାର ଆସିବ। ତ ବିଶେଷ କରିକି ଏଇ ସମୟରେ ଆପଣ ପ୍ରାୟତଃ ଜମି ହେଲା, ଗାଡି ହେଲା କିମ୍ବା କୌଣସି ଘର ପାଇଁ କି ମଧ୍ୟ କିଛି ଖର୍ଚ୍ଚ ବା କିଛି ବିନିଯୋଗ ବା କିଛି ଆପଣଙ୍କର ପ୍ଲାନିଂ କରିପାରନ୍ତି। ଏ ସମୟ ଆପଣଙ୍କ ପାଇଁ କି କ୍ୟାରିୟର ରିଲେଟେଡ ବା ଆପଣଙ୍କ ଘର ରିଲେଟେଡ ବା ଆପଣଙ୍କର ଭେହିକିଲ ବା କିଛି ପ୍ରପର୍ଟି ରିଲେଟେଡ, ଏଇ ସମୟରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ସୁଯୋଗ ଆସିବ କି ଆପଣ କିଛି କରିବା ପାଇଁ କି। ସ୍ୱାସ୍ଥ୍ୟ ଦେଖିବା, ତ ବିଶେଷ କରିକି ଏଇ ସମୟରେ ଆପଣଙ୍କ ଅତ୍ୟଧିକ ଚିନ୍ତା ଯୋଗୁଁ ଅନିଦ୍ରା ହେବା, ପେଟ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବା, ଏସବୁ ଜିନିଷ ରହିବ। କାରଣ କେତୁ ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ତ ଏଇ ସମୟରେ ଆପଣଙ୍କ ଯଦି ଖାଇବାରେ କୌଣସି ପ୍ରକାର ପ୍ରୋବ୍ଲେମ କରିବେ, ତାହେଲେ ଆପଣଙ୍କୁ ପେଟ ଜନିତ ସମସ୍ୟା ଦେଖାଦେବ। ଯଦି ପରିବାର ଏବଂ ପ୍ରେମ ସମ୍ପର୍କ ଦେଖିବା, ଜୁନ୍ 7 ପରେ ଆପଣ ଯେତେବେଳେ ଶୁକ୍ର କର୍କଟ ରାଶିକୁ ଯିବେ, ତ ସେଇଥିପାଇଁ କି ଆପଣଙ୍କ ପରିବାରରେ ଯେହେତୁ ଜୁପିଟର ବି ଅଛନ୍ତି, ତ ବୁଧ ଏବଂ ଶୁକ୍ର ଆପଣ ଯେତେବେଳେ ଚତୁର୍ଥ ଭାବରେ ରହିବେ, ତ ଏଥିରେ ଆପଣଙ୍କ ଘରେ ସୁଖ ବଢିବ ଏବଂ ବିଶେଷ କରିକି ଘରେ ଆପଣଙ୍କ ପାରିବାରିକ କିଛି ଆପଣ ଏମିତି କରିପାରନ୍ତି, ଯାହାକି ଆପଣଙ୍କର କୌଣସି ନୂତନ ସେଲିବ୍ରେସନ ହେଲା ବା ଘରେ ଆପଣ କୌଣସି ପ୍ରକାର ଠାକୁରଙ୍କୁ ନେଇ କିମ୍ବା କୌଣସି ପ୍ରକାର ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ ଘରେ କରିପାରନ୍ତି। ତ ବିଶେଷ କରିକି ଆପଣଙ୍କ ଘରେ ସୁଖ ବଢିବ। ଜୁନ୍ 15ରୁ 20 ଭିତରେ ମଧ୍ୟ ଆପଣଙ୍କ କିଛି ମନୋମାଳିନ୍ୟ ହେବା ବା ନିଜ ମ୍ୟାରେଡ ଲାଇଫରେ ମନୋମାଳିନ୍ୟ ହେବା, ପ୍ରେମ ସମ୍ପର୍କରେ ମନୋମାଳିନ୍ୟ ହେବା, ଯୁକ୍ତିତର୍କ ହେବା, ଏସବୁ ମଧ୍ୟ ଆପଣ ଦେଖାଦେବ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର ହିସାବରେ ଆପଣ ପ୍ରତିଦିନ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିପାରନ୍ତି। ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଇପାରନ୍ତି, ହନୁମାନଙ୍କର ସେବା କରିପାରନ୍ତି। ଏସବୁ ଆପଣଙ୍କୁ ବହୁତ ହେଲ୍ପ କରିବ। କାରଣ ବର୍ତ୍ତମାନ ଯୋଉ ଆପଣଙ୍କ ଗୋଟେ ଶ୍ରେଷ୍ଠ ରେମେଡି ମୁଁ ଆପଣଙ୍କୁ ଦେବି କି ଆପଣ ଏଇ ସମୟରେ ମେଡିଟେସନ କରନ୍ତୁ, ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ଏଇ ସମୟରେ ପ୍ରାୟତଃ ନିଜ ମନକୁ ସ୍ଥିର ରଖିବା ପାଇଁ କି ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାର୍କକୁ ଯାଆନ୍ତୁ, ବୁଲନ୍ତୁ ଏବଂ ଲୋକଙ୍କୁ ଦେଖନ୍ତୁ, ଅବଜରଭେସନ କରନ୍ତୁ ଏବଂ ଜୀବନକୁ ଏକ ନୂତନ ଭାବରେ ବଢିବା ପାଇଁ କି ଚେଷ୍ଟା କରନ୍ତୁ। ଇଏ ହେଲା ଆପଣଙ୍କ ପାଇଁ ପ୍ରକୃଷ୍ଟ ରେମେଡି। ଏ ଥିଲା ଆପଣଙ୍କ ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ରାଶିଫଳ ଠିକ ଲାଗୁଛି, ତାହେଲେ ନିହାତି ଭାବରେ ଆପଣ ଆମ ସହିତ ଯୋଡି ହୁଅନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ ଜଣାନ୍ତୁ। ଆପଣଙ୍କ ଜାତକ ଯଦି ସମ୍ପୂର୍ଣ୍ଣ ବିଶ୍ଳେଷଣ ଚାହାନ୍ତି, ତ ଆମ ସହିତ ଯୋଡି ହେଇପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନରେ ଦିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ। ବୃଷ ରାଶି। ବୃଷ ରାଶି ଦେଖନ୍ତୁ, ଆପଣଙ୍କ ଲଗ୍ନ ଭାବେ ସୂର୍ଯ୍ୟଦେବ ଅଛନ୍ତି। ସୂର୍ଯ୍ୟଦେବ ଆପଣଙ୍କ ଜୁନ 15 ପରେ ଦ୍ୱିତୀୟ ଭାବକୁ ଯିବେ ଏବଂ ଦ୍ୱିତୀୟ ଭାବରେ ବର୍ତ୍ତମାନ ଆପଣଙ୍କର ବୁଧଦେବ ଏବଂ ଶୁକ୍ରଦେବ ଅଛନ୍ତି। ବୁଧଦେବ ଆପଣଙ୍କ ଜୁନ 22ରେ ଆପଣଙ୍କ ତୃତୀୟ ଭାବକୁ ଯିବେ ଏବଂ ଶୁକ୍ରଦେବ ଆପଣଙ୍କ ଜୁନ 7ରେ ତୃତୀୟ ଭାବକୁ ଯିବେ ଏବଂ ଦେବଗୁରୁ ବୃହସ୍ପତି ଅଲରେଡି ଆପଣଙ୍କ ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଯାଇସାରିଛନ୍ତି ଜୁନ 2ରେ। ମାର୍ସ ଆପଣଙ୍କର ଅଛନ୍ତି ଦ୍ୱାଦଶ ଭାବରେ ଏବଂ ମାର୍ସ ବିଶେଷ କରିକି ଆପଣ ଜୁନ 20ରେ ଆପଣଙ୍କର ଲଗ୍ନ ଭାବକୁ ଆସିବେ ଏବଂ ଆପଣଙ୍କ ଶନିଦେବ ଅଛନ୍ତି ଦ୍ୱାଦଶ ଭାବରେ, କେତୁ ଆପଣଙ୍କର ଚତୁର୍ଥ ଭାବେ ଅଛନ୍ତି, ରାହୁ ଆପଣଙ୍କ ଦଶମ ଭାବେ ଅଛନ୍ତି। ତ ବିଶେଷ କରିକି ଆପଣଙ୍କୁ କେମିତି ରହିବ ଏଇ ଜୁନ ମାସର ରାଶିଫଳ? ତ ଜୁନ 2ରେ ଯେହେତୁ ବୃହସ୍ପତି ଆପଣଙ୍କ ରାଶିରୁ କର୍କଟ ରାଶି ବା ଦ୍ୱିତୀୟ ଭାବକୁ ଆପଣ ଯାଇଛନ୍ତି, ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଥିଲେ ଏବଂ ଆପଣ ତୃତୀୟ ଭାବକୁ ଗଲେ, ତ ବିଶେଷ କରିକି ଯେହେତୁ ତୃତୀୟ ଭାବକୁ ଗଲେ, ତ ଏଇ ସମୟରେ ଆପଣଙ୍କ ପରାକ୍ରମ ବୃଦ୍ଧି ହେବା ଦେଖାଦେବ। ତୃତୀୟ ଭାବରେ ଜୁପିଟର ଥିବା ହେତୁ ଆପଣଙ୍କୁ ପ୍ରାୟତଃ ଏଇ ମାସରେ ହଉ କିମ୍ବା ଆପଣଙ୍କ ପ୍ରାୟତଃ ଏଇ ଯୋଉ ଅକ୍ଟୋବର ପର୍ଯ୍ୟନ୍ତ ରହିବ, ଜୀବନରେ ଅନେକ ପରିବର୍ତ୍ତନ, ଚେଞ୍ଜେସ୍ ମଧ୍ୟ ଆପଣ ଆସିବ। ୱାର୍କ ପ୍ଲେସ୍ ଆପଣ ଚେଞ୍ଜେସ୍ କରିବା ସମୟ ହେଇପାରେ। ମାନସିକ ଯଦି ଅଶାନ୍ତି ଥିଲା, ମାନସିକ ଶାନ୍ତି ଆପଣଙ୍କୁ ଆସିବ। ଏଇ ସମୟରେ ଆପଣଙ୍କ ଖାଦ୍ୟ ଖାଇବା ବା ଖାଦ୍ୟ ଉପରେ ନିୟନ୍ତ୍ରଣ ମଧ୍ୟ ଆସିବ। ଏଇ ସମୟରେ ଆପଣ ଭଲ ଡାଏଟ କରିବା, ଭଲ ଖାଇବା, ଏସବୁ ନେଇକି ଆପଣ ମଧ୍ୟ ପ୍ଲାନିଂ କରିପାରନ୍ତି। ତା ସହିତ ଯେହେତୁ ଆପଣଙ୍କର ବୃହସ୍ପତି ଆପଣ ତୃତୀୟ ଭାବରେ ରହିବେ, ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କ ପଡୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କ୍ୟାରିୟର ବ୍ୟବସାୟ ଦେଖିବା, କ୍ୟାରିୟର ପାଇଁ କି ଆପଣଙ୍କ ସୁବର୍ଣ୍ଣ ସୁଯୋଗ ଅଛି, କାରଣ ଜୁନ 15 ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ରାଶିକୁ ଆସିବେ, ତ ବିଶେଷ କରିକି ଜୁନ 15 ଆପଣ ଆପଣଙ୍କ ରାଶିରେ ଅଛନ୍ତି, ସେଥିପାଇଁ କି ଆପଣଙ୍କ 15 ଭିତରେ ଯଦି ଆପଣ କୌଣସି ପ୍ରକାର ସରକାରୀ କ୍ଷେତ୍ରରେ ବା ସରକାରୀ ପାଇଁ କି ବା ସରକାରୀ ପ୍ରୋଜେକ୍ଟ ପାଇଁ ହଉ, ସରକାରୀ ଏକ୍ଜାମ ପାଇଁ ହଉ, ଯଦି ଆପଣ ଟ୍ରାଏ କରୁଥିଲେ, ତାହେଲେ ଏଥିରେ ଆପଣଙ୍କୁ ଲାଭ ମିଳିବା। ଯଦି ସରକାରୀ କ୍ଷେତ୍ରରେ ଆପଣ କାର୍ଯ୍ୟରତ ଅଛନ୍ତି, ତ ପଦୋନ୍ନତି ମିଳିବା ବା ସରକାରୀ ଲାଭ ଆପଣଙ୍କୁ ମିଳିବା, ଏସବୁ ଦେଖାଦେବ। ଜୁନ 20 ପରେ କିନ୍ତୁ ସୂର୍ଯ୍ୟଦେବ ଆପଣଙ୍କ ଦ୍ୱିତୀୟ ଭାବକୁ ଗଲାବେଳେ, ତ ବିଶେଷ କରିକି ପରିବାରରେ ଆପଣଙ୍କର ସମ୍ମାନ ବଢିବା, ପରିବାରରେ ବା କିଛି ଆପଣଙ୍କୁ ହଠାତ୍ କୋଉଠୁ ଗଭର୍ଣ୍ଣମେଣ୍ଟ ସ୍ତରରୁ ଲାଭ ହେବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଦେବ। ନିଜ ଟୋନ ବା ବାଣୀରେ କିଛି ହାର୍ସନେସ୍ ଆସିବାର ସମ୍ଭାବନା ମଧ୍ୟ ଆପଣଙ୍କ ଜୁନ 15 ପରେ ରହିପାରେ। ବ୍ୟବସାୟରେ ଆପଣଙ୍କ ଜୁନ 20 ପରେ ଯେତେବେଳେ ମଙ୍ଗଳ ଆପଣଙ୍କ ଭାବକୁ ଆସିବେ, ପ୍ରଥମ ଭାବକୁ, ଲଗ୍ନ ଭାବକୁ ଆସିବେ, ତ ଏଇ ସମୟରେ ଆପଣ ନୂତନ ଯୋଜନା କରିବା, ମାର୍କେଟିଂ କୌଶଳ ବଦଳେଇବା, ବଡ ସଫଳତା ଆପଣଙ୍କୁ ଆସିବ। ମଙ୍ଗଳ ଯେତେବେଳେ ଆପଣଙ୍କ ଲଗ୍ନ ଭାବକୁ ଆସିବେ, ଏଇ ସମୟରେ ଆପଣଙ୍କର ମନରେ କିଛି ରାଗ ବଢିବା ଏବଂ ଏଇ ସମୟରେ ଆପଣଙ୍କ ପ୍ରାୟତଃ ନୂତନ ଉତ୍ସାହ ଉଦ୍ଦୀପନା ବଢିଯିବା, ଏସବୁ ଆପଣଙ୍କ ଆସିବ। ଇଣ୍ଟରେଷ୍ଟ ଡେଭଲପ ହବା, କିଛି କରିବା ପାଇଁ କି ନୂତନ ସାହସ ଡେଭଲପ ହବା, ଏସବୁ ଜୁନ 15 ପରେ ଆପଣଙ୍କ, ଜୁନ 20 ପରେ ଆପଣ ନିହାତି ଭାବରେ ଦେଖିବେ। ଆର୍ଥିକ ସ୍ଥିତି ଦେଖିବା, ଜୁନ 15 ପରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଜୁନ 7ରେ ଯେତେବେଳେ ଶୁକ୍ରଙ୍କ ଗୋଚର ହବ, ବିଶେଷ କରି ଶୁକ୍ର ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ତ ବିଶେଷ କରିକି ଆପଣଙ୍କର ଜୁପିଟରଙ୍କ ସହିତ ତୃତୀୟ ଭାବରେ ବୁଧଦେବ ବା ନିଜ ଭାବରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବେ। ତ ବିଶେଷ କରିକି ଏଇ ସମୟରେ ଆପଣଙ୍କ ଘରେ ବିଭିନ୍ନ ପ୍ରକାର କିଛି ଉପକରଣ, ଯେମିତି ଫ୍ରିଜ ହଉ, ୱାସିଂ ମେସିନ ହଉ, ଏସବୁ ମଧ୍ୟ ଆପଣ ପରଚେସ କରିବା ବା ଏସବୁ ଘର ପାଇଁ କିଛି ପରଚେସ କରିବା, ଏସବୁ ଆପଣଙ୍କୁ ଦେଖାଦେବ। ଏବଂ ଏଇ ସମୟରେ ଯେହେତୁ ଜୁପିଟର ଆପଣଙ୍କର ବୁଧଦେବ ଆପଣଙ୍କର ରହିବେ ତୃତୀୟ ଭାବରେ, ତ ଏଇ ସମୟରେ ଆପଣ ସୋସିଆଲ ମିଡିଆରେ ଅତ୍ୟଧିକ ଟାଇମ ବିନିଯୋଗ କରିବା, ସୋସିଆଲ ମିଡିଆରେ କିଛି କ୍ୟାରିୟର ପାଇଁ ଆପଣ ସୁଯୋଗ ମଧ୍ୟ ଖୋଜିବା, ଏସବୁ ଆପଣ ଦେଖାଦେବ। ୟୁଟ୍ୟୁବ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ୟୁଟ୍ୟୁବରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବା ବା ଭଲ ଗ୍ରୋଥ ହେବା, ସୋସିଆଲ ମିଡିଆରେ ମଧ୍ୟ ଭଲ ଗ୍ରୋଥ ହେବା ଦେଖାଦେବ। ଜର୍ଣ୍ଣାଲିଜିମ ଯଦି କରୁଛନ୍ତି, ଜର୍ଣ୍ଣାଲିଜିମ କ୍ଷେତ୍ରରେ ମଧ୍ୟ ଭଲ ଗ୍ରୋଥ ଦେଖାଦେବ। ଏବଂ ଜୁନ ମାସରେ ମଧ୍ୟ ଆପଣଙ୍କୁ କିଛି ଟ୍ରାଭେଲ ରିଲେଟେଡ ବା ସର୍ଟ ଟ୍ରାଭେଲ ବା ଘରଠାରୁ କିଛି ଦୂର ବା କିଛି ଆପଣ ପ୍ରାୟତଃ ବିଜନେସ ରିଲେଟେଡ ଆକ୍ଟିଭିଟିରେ ମଧ୍ୟ କିଛି ଘରଠାରୁ ଦୂର ସ୍ଥାନକୁ ଯିବା, ଏସବୁ ମଧ୍ୟ ଆପଣଙ୍କୁ ଦେଖାଦେବ। ଜୁନ 15 ପରେ ଆର୍ଥିକ ସ୍ଥିତି ଯେମିତି ମଜବୁତ ରହିବ। ଏବଂ ବିଶେଷ କରିକି ଆମେ ଦେଖିଲେ ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କ ଏଇ ସମୟରେ ଯେହେତୁ ମଙ୍ଗଳ ପ୍ରଥମ ଭାବକୁ ଆସିବେ, ତ ଏଇ ସମୟରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଏବଂ ଜୁନ 20 ପରେ ଯେତେବେଳେ ଆପଣଙ୍କ ଦେଖିବେ କି ଯେହେତୁ ଆପଣଙ୍କ ସୂର୍ଯ୍ୟଦେବ ଆପଣଙ୍କ ଦ୍ୱିତୀୟ ଭାବକୁ ଯିବେ, ଏଇ ସମୟରେ ଆପଣଙ୍କର ଥ୍ରୋଟ ରେ କିମ୍ବା ଗଳାରେ କିଛି ସମସ୍ୟା ଦେଖା ଦେଇପାରେ ବା କିଛି ଆପଣଙ୍କ ହିଟ୍ ରିଲେଟେଡ୍ ଆକ୍ଟିଭିଟି ମଧ୍ୟ ହେଇପାରେ। ସେଥିପାଇଁ ଥଣ୍ଡା ଖାଦ୍ୟରୁ ପୁରାପୁରି ଥଣ୍ଡା ଖାଦ୍ୟ ଖାଆନ୍ତୁନି, ପୁରାପୁରି ଗରମ ଖାଦ୍ୟ ଖାଆନ୍ତୁ ନାହିଁ। ତ ବିଶେଷ କରି ଖାଦ୍ୟ ଉପରେ ନିହାତି ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଯେହେତୁ ସୂର୍ଯ୍ୟଦେବ ଯିବେ, ତ ଏଇ ସମୟରେ ଆପଣଙ୍କୁ ଜୁନ୍ 20 ପରେ ପ୍ରାୟତଃ କିଛି ଅଂଶରେ ଥ୍ରୋଟ୍ ରିଲେଟେଡ୍ କିଛି ଇନଫେକ୍ସନ ହେବା ବା ଥ୍ରୋଟ୍ ରିଲେଟେଡ୍, ଗଳା ରିଲେଟେଡ୍ ଥଣ୍ଡା ହେଇଯିବା, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବାର ସମ୍ଭାବନା ଅଛି। ପରିବାର ବା ପ୍ରେମ ସମ୍ପର୍କ ଦେଖିବା ତ ବିଶେଷ କରିକି ବିବାହ ବା ବିବାହିତ ଜୀବନ ଆପଣଙ୍କ ମଧୁର ରହିବ। ଯୋଉମାନେ ସିଙ୍ଗଲ ଅଛନ୍ତି, ତ ବିଶେଷ କରିକି ଆପଣଙ୍କ ତୃତୀୟ ଭାବରେ ଯେତେବେଳେ ଶୁକ୍ରଦେବ ଯିବେ, ତ ଏଇ ସମୟରେ ଆପଣଙ୍କୁ କାହା ପ୍ରତି ଆକର୍ଷିତ ହେବା ବା ବିଶେଷ କରିକି ଆପଣ ପ୍ରେମ ସମ୍ପର୍କ ଅତ୍ୟଧିକ ବୃଦ୍ଧି ହେବା ବା ଆପଣ ରିଲେସନସିପ ବା ରିଲେସନସିପ ଯୋଉ ଷ୍ଟାଟସ ଅଛି ସେଥିରେ ଆପଣ ସିଙ୍ଗଲ ରୁ କମିଟେଡ ହେଇଯିବା ବା ବିଶେଷ କରିକି ରିଲେସନସିପରେ ଆପଣଙ୍କ ଅତ୍ୟଧିକ ଟାଇମ ସ୍ପେଣ୍ଡ କରିବା, ଏସବୁ ମଧ୍ୟ ଆପଣ ଆସିବ। ପରିବାର ସହିତ ଆପଣ କୌଣସି ଭ୍ରମଣ ପାଇଁ ଯାଇପାରନ୍ତି, ଭାଇ ଭଉଣୀଙ୍କ ସହିତ କୌଣସି ଭ୍ରମଣ ପାଇଁ ଯାଇପାରନ୍ତି। ବିଶେଷ କରିକି କୌଣସି ରିଲିଜିୟସ ଆକ୍ଟିଭିଟି ପାଇଁ ମଧ୍ୟ ଆପଣ ସର୍ଟ ଟ୍ରାଭେଲ ମଧ୍ୟ କରିପାରନ୍ତି। ଏବଂ ବିଶେଷ କରି ଆମେ ପ୍ରତିକାର ଦେଖିବା ତ ବିଶେଷ ସକାଳ 5 ମିନିଟ ଆପଣ ଭଗବାନଙ୍କୁ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ। ଏବଂ ବିଶେଷ କରିକି ଗୁରୁବାର ଦିନ ଆପଣ ଯଦି ଆପଣ ବିଷ୍ଣୁଙ୍କୁ ପୂଜା କରୁଛନ୍ତି ବା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ସମୟରେ ବହୁତ ଭଲ ରେଜଲ୍ଟ ଦେବ। ଗୁରୁବାର ଦିନ ଆପଣଙ୍କ ବିଶେଷ କରି ହଳଦୀର ସେବନ କରିବା ବା ହଳଦୀ ବା କୁଙ୍କୁମ ଲଗେଇବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ତ ଇଏ ଥିଲା ଆପଣଙ୍କ ବୃଷ ରାଶିର ଆପଣଙ୍କ ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ବିଶେଷ କରି ଆପଣ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଜଣାନ୍ତୁ। ତା ସହିତ ଆପଣଙ୍କର ଯଦି ଜାତକର ସମ୍ପୂର୍ଣ୍ଣ ବିଶ୍ଳେଷଣ ଚାହାନ୍ତି ତ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ହ୍ୱାଟ୍ସଆପ ନମ୍ବର ଆପଣଙ୍କ ସ୍କ୍ରିନ୍ ଦିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମିଥୁନ ରାଶି। ତ ମିଥୁନ ରାଶି ଦେଖନ୍ତୁ, ଆପଣଙ୍କର ଯଦି ଗ୍ରହ ଗୋଚର ଦେଖାଯିବ ତ ବିଶେଷ କରିକି ଆପଣଙ୍କ ବୁଧଦେବ, ଶୁକ୍ରଦେବ ଆପଣଙ୍କର ଅଛନ୍ତି ଲଗ୍ନ ଭାବରେ, ଜୁପିଟର ଆପଣଙ୍କ ଦ୍ୱିତୀୟ ଭାବରେ ଆପଣଙ୍କ ଜୁନ୍ 2ରେ ଆପଣ ଗୋଚର କରିଛନ୍ତି, କେତୁ ଆପଣଙ୍କ ତୃତୀୟ ଭାବରେ, ତା ସହିତ ରାହୁ ଆପଣଙ୍କ ନବମ ଭାବରେ, ଶନିଦେବ ଆପଣଙ୍କ ଦଶମ ଭାବରେ, ମାର୍ସ ଆପଣଙ୍କର, ମଙ୍ଗଳ ଆପଣଙ୍କ ଏକାଦଶ ଭାବରେ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତ ବିଶେଷ କରିକି ବୁଧଦେବ ଆପଣଙ୍କ ଲଗ୍ନ ଭାବରୁ ଜୁନ୍ 22ରେ ଆପଣଙ୍କ ଯିବେ ଏବଂ ଶୁକ୍ର ଆପଣଙ୍କ ଦ୍ୱିତୀୟ ଭାବକୁ ଜୁନ୍ 7 ତାରିଖରେ ଯିବେ। ଯେହେତୁ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ଯିବେ, ତ ଦ୍ୱିତୀୟ ଭାବକୁ ଯିବା ସହିତ ଜୁପିଟର ଯେହେତୁ ଦ୍ୱିତୀୟ ଭାବରେ ଅଛନ୍ତି, ପରିବାରରେ ଆପଣ କୌଣସି ସେଲିବ୍ରେସନ ହେବା, ପରିବାରରେ ଆପଣଙ୍କ କୌଣସି ପ୍ରକାର ରିଲିଜିୟସ ଆକ୍ଟିଭିଟି ହେବା, ଏସବୁ ଜିନିଷ ଆପଣ ଦେଖିପାରିବେ। ଏବଂ ପରିବାରରେ ଆପଣ ଦେଖିବେ କି ପରିବାରରେ ଗ୍ରୋଥ ହେବା ଏବଂ ଯଦି ଚାଇଲ୍ଡ ବାର୍ଥ ପାଇଁ କି ଆପଣଙ୍କ କାହାର ଇସ୍ୟୁ ଥିଲା, ଏଇ ସମୟରେ ଚାଇଲ୍ଡ ବାର୍ଥ ହେବା, ଏସବୁର ସୂଚନା ଆସେ ଜୁପିଟର ଦ୍ୱିତୀୟ ଭାବକୁ ଯିବା ହେତୁ। ତ ଏଇ ସମୟରେ ଧନ ଭାବ ଆପଣଙ୍କ ବୃଦ୍ଧି ହେବ। ଖାଲି ଏଇ ମାସ ନୁହଁ, ପ୍ରାୟତଃ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର ଧନ ଭାବରେ ବୃଦ୍ଧି ହେବା, ଧନର ନୂତନ ସୋର୍ସ ଇନକମ ବା ଆପଣ ଆସିବା, ଏସବୁ ଆପଣ ଦେଖିପାରିବେ। ଶୁକ୍ରଦେବ ଯେହେତୁ ଆପଣଙ୍କ ଦ୍ୱିତୀୟ ଭାବକୁ ମଧ୍ୟ ଯିବେ ଜୁନ୍ 7 ପରେ, ତ ଏଇ ସମୟରେ ଆପଣ ଦେଖିବେ କି ଆପଣଙ୍କ ପାଇଁ ଗୋଲ୍ଡେନ ଟାଇମ ବା ଗୋଲ୍ଡେନ ମାସ ଆପଣ କହିପାରିବେ। ଏଇ ମାସରେ ଆପଣ ଦେଖିବେ ମନିଟାରୀ ଗେନ୍ ଆପଣଙ୍କୁ ବହୁତ ହବ। ଜୁନ୍ 2ରେ ଆପଣ ବୃହସ୍ପତି ଆପଣଙ୍କ ଭାବକୁ ଯାଇଛନ୍ତି, ତ ବିଶେଷ କରି ଆର୍ଥିକ ଉନ୍ନତି ସହିତ ସାତ୍ୱିକ ଜୀବନଶୈଳୀ ମଧ୍ୟ ଆପଣ ଆପଣେଇବା ଆବଶ୍ୟକ ଅଛି। କ୍ୟାରିୟର ଯଦି ବ୍ୟବସାୟ ଦେଖିବା ତ କ୍ୟାରିୟରରେ ଆପଣଙ୍କ ବହୁତ ବଡ ସଫଳତା ମିଳିବା। ଜୁନ୍ 15 ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ରାଶିକୁ ଆସିବେ, ଯେହେତୁ ସୂର୍ଯ୍ୟଦେବ ଆପଣଙ୍କ ଦ୍ୱାଦଶ ଭାବରେ ଅଛନ୍ତି, ଜୁନ୍ 20 ପରେ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ଲଗ୍ନ ଭାବକୁ ଆସିବେ, ଯଦ୍ୱାରା କି ଆପଣଙ୍କର କ୍ୟାରିୟରରେ ଆପଣଙ୍କ ନୂତନ ଭାବେ କିଛି ଗଢି ହେବା, ସରକାରୀ ସ୍ତରରେ କିଛି ପ୍ରଫିଟ ହେବା, ଏସବୁ ଆସିବ। ତା ସହିତ ମଧ୍ୟ ଯେହେତୁ ସୂର୍ଯ୍ୟଦେବ ଆପଣଙ୍କ ଭାବକୁ ଆସିବେ, ତ ଏଇ ସମୟରେ ଆପଣଙ୍କ କାର୍ଯ୍ୟର ଚାପ ବୃଦ୍ଧି ହେବା, ବିଶେଷ କରିକି ଯଦି ଆପଣଙ୍କ ୱାର୍କ ରିଲେଟେଡ ଆକ୍ଟିଭିଟି ଅଛି, ତ ଏଇ ସମୟରେ ଆପଣଙ୍କର ଦାୟିତ୍ୱ ବା ଡବଲ ଦାୟିତ୍ୱ ଆପଣଙ୍କୁ ମିଳିବା ବା ଅତ୍ୟଧିକ ଦାୟିତ୍ୱ ମିଳିବା, ଯଦ୍ୱାରା କି ଆପଣଙ୍କ କିଛି ମାତ୍ରାରେ ଆପଣଙ୍କୁ ଦାୟିତ୍ୱର ବୋଝରେ କିଛି ମାନସିକ ଚାପ ମଧ୍ୟ ଅନୁଭବ କରିବା, ଏସବୁ ଆସିପାରେ। ବା ବିଶେଷ କରିକି ନିଜର ଯଦି ବସ୍ ଅଛନ୍ତି ବା ନିଜର ଆପଣଙ୍କ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ଏଇ ସମୟରେ ମଧ୍ୟ କଥାବାର୍ତ୍ତାରେ କିଛି ଆପଣ ଧ୍ୟାନ ଦିଅନ୍ତୁ କି କାହାକୁ ଯେମିତି ହାର୍ଶ ଟୋନରେ କିଛି ନ କୁହନ୍ତୁ ବା କାହାକୁ ରାଗିକି କିଛି ନ କହିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯିବ। ଯେହେତୁ ଆର୍ଥିକ ସ୍ଥିତି କଥା ବି ଆମେ ଦେଖିଲେ, ଏଇ ବୃହସ୍ପତିଙ୍କ ପ୍ରଭାବରୁ ଏବଂ ଶୁକ୍ରଦେବ ଯେହେତୁ ଆପଣଙ୍କ 7 ତାରିଖରେ ଦ୍ୱିତୀୟ ଭାବକୁ ଆସିବେ, ତ ଆପଣଙ୍କ ଆର୍ଥିକ ଆଗମନ ବହୁତ ଭଲ ରହିବ। ମଲ୍ଟିପୁଲ ସୋର୍ସ ଅଫ ଇନକମ ଆପଣଙ୍କ ଡେଭଲପ ହବ। ଶୀଘ୍ର ଧନୀ ହେବା ଚକ୍କରରେ କୌଣସି ଲଟେରୀ କିମ୍ବା କୌଣସି ସେୟାର ମାର୍କେଟରେ ରିସ୍କଫୁଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ବିଶେଷ କରିକି ଯଦି ଆପଣଙ୍କ କିଛି ସୋର୍ସ ଅଫ ଇନକମ ଅତ୍ୟଧିକ ବଢୁଛି, ଆପଣ ଚାହାନ୍ତି ସଞ୍ଚୟ କରିବା ପାଇଁ କି, ସଞ୍ଚୟ ପାଇଁ କି ଆପଣ ଦେଖନ୍ତୁ କି ଆପଣଙ୍କ ପାଖରେ କୋଉ କୋଉ ଇନଭେଷ୍ଟମେଣ୍ଟ ଅଛି, ଅପସନ ଅଛି, ତାକୁ ଠିକ ଭାବରେ ଲଗେଇକି ଆପଣ ନିଜର ଡିପୋଜିଟ, ଫିକ୍ସ ଡିପୋଜିଟ କରିବା କିମ୍ବା ଆପଣ ତାକୁ ଠିକ ଭାବରେ ଫାଇନାନ୍ସିଆଲ ଆଡଭାଇଜରଙ୍କ ସହିତ କଥା ହେଇକି ଆପଣ ତାକୁ ବିନିଯୋଗ କରନ୍ତୁ। ବିଶେଷ କରିକି ଏଇ ସମୟରେ ଆର୍ଥିକ ସ୍ଥିତି ଆପଣଙ୍କୁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦେଖିବା, ଜୁନ୍ 20 ପରେ ଆପଣ ଯେତେବେଳେ ବ୍ୟାୟାମ କରୁଛନ୍ତି, ଜୁନ୍ 20 ପରେ ବିଶେଷ କରିକି ଆପଣଙ୍କର ମାର୍ସ ଦ୍ୱିତୀୟ ଭାବକୁ ଆସିବେ। ଯେହେତୁ ଦ୍ୱିତୀୟ ଭାବକୁ ଆସିବା ଫଳରେ ତ ଏଇ ସମୟରେ, ସରି, ମାର୍ସ ଆପଣଙ୍କ ଦ୍ୱାଦଶ ଭାବକୁ ଆସିବେ। ଦ୍ୱାଦଶ ଭାବକୁ ଆସିବା ଫଳରେ ଏଇ ସମୟରେ ପ୍ରାୟତଃ ଦ୍ୱାଦଶ ଭାବରେ ଆପଣଙ୍କ ହିଟ୍ ରିଲେଟେଡ୍ ଆକ୍ଟିଭିଟି, ବାହାରକୁ ଅତ୍ୟଧିକ ନ ବୁଲିଯିବା ବା ଏଇ ଯୋଉ ଖରା ଆପଣଙ୍କ ହଉଛି, ଖରାରେ ଯେମିତି ଭାବରେ ଆପଣଙ୍କୁ ଡାଇରେକ୍ଟ ପ୍ରଭାବ ନ ପଡିବା, ଏସବୁ ଜିନିଷ ଦେଖିବେ। ଯଦି ଜିମ୍ କରୁଛନ୍ତି, ଜୁନ୍ 20 ପରେ ଠିକ ଭାବରେ ଜିମ୍ କରିବା, ଯଦି ଗାଡି ଚଲେଇଲା ବେଳେ ଆପଣଙ୍କ ଅତ୍ୟଧିକ ସ୍ପିଡିଂ ବା ରେସିଂ ନ କରିବା, ଏସବୁ ଜିନିଷ ଆପଣ ଧ୍ୟାନ ରଖିବେ। ଜୁନ୍ 20ରୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ବା ଆପଣଙ୍କ ପ୍ରାୟତଃ ଜୁଲାଇ ମାସ ପର୍ଯ୍ୟନ୍ତ ୟାକୁ ଧ୍ୟାନ ରଖିବେ। ଏବଂ ବିଶେଷ କରିକି ଏଇ ସମୟରେ ଆପଣଙ୍କ ପିଠିରେ ହଉ କି ଗୋଡରେ ହଉ ମଧ୍ୟ ଯନ୍ତ୍ରଣା ଅନୁଭବ କରିବା, ଏସବୁ ଜିନିଷ ମଧ୍ୟ ଦେଖାଯାଇପାରେ। ପରିବାର ପ୍ରେମ ଯଦି ଦେଖିବା, ଜୁନ୍ 7 ପରେ ଆପଣ ଶୁକ୍ରଦେବ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ତ ବିଶେଷ କରିକି ଏଇ ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ଭଲ ରହିବ। ପରିବର୍ତ୍ତୀ ଯଦି କୌଣସି ଜୀବନରେ ବିବାହ ପାଇଁ କି ଆପଣ ଦେଖୁଥିଲେ ବା ବିବାହ ପାଇଁ କି ପରିବାରରେ କୌଣସି କାହାର କିଛି ରହିଯାଇଥିଲା, ଏଇ ସମୟରେ ମଧ୍ୟ ଆପଣ ବିବାହ ପାଇଁ କି ମଧ୍ୟ ସମୟ ଆପଣଙ୍କ ରହିବ। ତ ପରିବାର ପାଇଁ କି ଏଇ ସମୟରେ ବହୁତ ଭଲ ଆପଣଙ୍କ କଟିବ। ଜୁନ୍ ମାସ ଆପଣଙ୍କ ପାଇଁ କି ପରିବାର ପାଇଁ କି ବହୁତ ଭଲ ରହିବ। ଏବଂ ପ୍ରତିକାର ହିସାବରେ ଆପଣ ଯଦି ଚାହିଁବେ ତ ବିଶେଷ କରିକି ଆପଣ ଅନ୍ୟମାନଙ୍କୁ ଗଛ ଲଗାନ୍ତୁ, ଗଛ ଲଗାଇବା ପାଇଁ ପ୍ରବର୍ତ୍ତନ ଦିଅନ୍ତୁ। ଏଇ ସମୟରେ ଯଦି ଗଛ ଲଗାଇବା ପାଇଁ ଆପଣ ପ୍ରବର୍ତ୍ତନ ଦେବେ ତ ଆପଣଙ୍କ ପାଇଁ କି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ। ଏଇ ଥିଲା ମିଥୁନ ରାଶିର ଆପଣଙ୍କର ରାଶିଫଳ। ଏବଂ ଯଦି ଆପଣଙ୍କୁ ରାଶିଫଳ ଠିକ ଲାଗୁଛି, ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆପଣଙ୍କୁ ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଜଣାନ୍ତୁ କି ସେମାନେ ମଧ୍ୟ ଆମକୁ ସବସ୍କ୍ରାଇବ କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ପର୍ସନାଲାଇଜ କୁଣ୍ଡଳୀ ଆପଣ ଦେଖିବା ପାଇଁ ଚାହାନ୍ତି, ଆମ ସହିତ ଯୋଡ଼ି ହେଇପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନରେ ଦିଆହେଇଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କର୍କଟ ରାଶି। କର୍କଟ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନ ଭାବକୁ ସ୍ୱୟଂ ଦେବଗୁରୁ ବୃହସ୍ପତି ଆସିଛନ୍ତି। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ଭାବକୁ ଆସିଛନ୍ତି, ତ ବିଶେଷ କରି ଏଇ ମାସ ନୁହଁ, ପ୍ରାୟତଃ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଦେଖିବେ କି ଆପଣ ବିଶେଷ କରିକି ଧାର୍ମିକ କ୍ରିୟାରେ ମନୋଯୋଗ ଦେବା ବା ସାତ୍ୱିକ ଜୀବନ ଯାପନ କରିବା, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ। ଜୁପିଟର ଯେହେତୁ ଜ୍ଞାନର କାରକ, ଏ ସମୟରେ ଆପଣ ଜ୍ଞାନ ବୃଦ୍ଧି ହେବା, ୱେଲ୍ଥର କାରକ, ସେଥିପାଇଁ କି ଆପଣଙ୍କୁ ୱେଲ୍ଥ ଡେଭଲପ ହେବା, ୱେଲ୍ଥ ବୃଦ୍ଧି ପାଇବା ଏବଂ ବିଶେଷ କରିକି ଜୁପିଟର ଆପଣଙ୍କର ପ୍ରସ୍ପରିଟି ବା ଆପଣଙ୍କର ପ୍ରସ୍ପରିଟିର କାରକ, ତ ବିଶେଷ କରିକି ନିଜ ଜୀବନରେ ପ୍ରସ୍ପରିଟି ଡେଭଲପ ହେବା, ଏସବୁ ମଧ୍ୟ ଦେଖାଦେବ। ଏଇ ସମୟରେ ଆପଣଙ୍କ ଜୁନ୍ ମାସରେ ଚେଞ୍ଜେସ୍ ହେବାର ଚାନ୍ସେସ୍ ଆପଣଙ୍କ ରହିଛି। ଏଇ ସମୟରେ ଆପଣ ଯଦି ଆପଣଙ୍କ କ୍ୟାରିୟର ରିଲେଟେଡ କୌଣସି ଚେଞ୍ଜେସ୍ କରିବା ପାଇଁ ଚାହୁଁଥିଲେ, ଚେଞ୍ଜେସ୍ ଆପଣଙ୍କ ଆସିବ। ଏଇ ସମୟରେ ଆପଣଙ୍କ ଖାଦ୍ୟ ବା ଆପଣଙ୍କ ବିଶେଷ କରି ଡାଏଟରେ ଆପଣ ପରିବର୍ତ୍ତନ କରିବେ, ଡାଏଟରେ ଭଲ ଡାଏଟକୁ ଯିବା ବା ଆପଣଙ୍କ ପୁରୁଣା ହ୍ୟାବିଟ କୁ ଚେଞ୍ଜ କରିକି ନୂତନ ହ୍ୟାବିଟ ଡେଭଲପ କରିବା, ଏସବୁ ଜିନିଷ ଆପଣ ଦେଖିବେ। ତା ସହିତ ଯେହେତୁ ଆପଣଙ୍କ କୌଣସି ଗୃହ ପରିବର୍ତ୍ତନ ପାଇଁ ଆପଣ ଚାହୁଁଥିଲେ, ଗୃହ ପରିବର୍ତ୍ତନ ଆପଣ ଏଇ ସମୟରେ କରିବେ। ଏଇ ସମୟରେ ଯଦି ଆପଣ କୌଣସି ଭେହିକିଲ ବା ଆପଣଙ୍କ ପ୍ରପର୍ଟି, ଘର ଏସବୁ ଜିନିଷ ପରଚେସ କରିବା ପାଇଁ ଚାହୁଁଥିଲେ, ଏଇ ସମୟରେ ମଧ୍ୟ ଆପଣଙ୍କୁ ସୁଯୋଗ ଆସିବ କି ଆପଣ ଏସବୁ ପରଚେସ କରିବେ ବା ଏସବୁରେ ଆପଣଙ୍କୁ ମନ ଲାଗିବ। ମାଙ୍କ ଦେହ ଏଇ ସମୟରେ ବହୁତ ଭଲ ରହିବ ଆଉ ମାଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଥିଲା, ତ ଏଇ ସମୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରିଲିଫ ଆପଣଙ୍କୁ ଏଇ ସମୟରେ ମିଳିବ। ବିଶେଷ କରିକି ଆପଣଙ୍କ ଯଦି ଦେଖିବା ତ ମାସଟି ଆପଣଙ୍କ ବହୁତ ଭାଗ୍ୟଶାଳୀ ରହିବ। ଜୁନ୍ 2ରୁ ଆପଣଙ୍କ ବୃହସ୍ପତି ଚଳନ ଯେମିତି ମୁଁ କହିଲି, ତ ଆପଣଙ୍କ ବିଶେଷ କରିକି ଭଲ ଯିବ। ଏଇ ମାସର 7 ତାରିଖ ଆପଣଙ୍କର ଯେ ଦେଖିବା କି ଆପଣଙ୍କ ଗ୍ରହ ଗୋଚର ହିସାବରେ ଆପଣଙ୍କ ଶୁକ୍ରଦେବ ଏବଂ ବୁଧଦେବ ଦ୍ୱାଦଶ ଭାବେ ଅଛନ୍ତି। ଆପଣଙ୍କ ଶୁକ୍ରଦେବ ଜୁନ୍ 7ରେ ଆପଣ ଲଗ୍ନ ଭାବକୁ ଆସିବେ ଜୁପିଟରଙ୍କ ସହିତ। ଯେତେବେଳେ ଆପଣଙ୍କ ଶୁକ୍ରଦେବ ଆପଣଙ୍କ ଆସିବେ, ତ ବିଶେଷ କରିକି ଆପଣଙ୍କ ପାଇଁ କି ଗୋଲ୍ଡେନ ପିରିୟଡ ଆପଣ କହିପାରିବେ କି ଆପଣଙ୍କ ବିଶେଷ କରିକି ଜୀବନରେ ଅନେକ ଖୁସି ହେବା ବା ଅନେକ ଖୁସି ଆପଣଙ୍କୁ ଆସିବ। ବିଶେଷ କରିକି ଏଇ ସମୟରେ ଯଦି ଆପଣଙ୍କ ଘରେ କୌଣସି ଚାଇଲ୍ଡ ବାର୍ଥ ହେବାର ଅଛି, ଘରକୁ ଆପଣ ଲକ୍ଷ୍ମୀ ଆସିପାରନ୍ତି ଏବଂ ଏଇ ସମୟରେ ଆପଣ ଘରେ ସେଲିବ୍ରେସନ କରିବା ବା ଏଇ ସମୟରେ ବିଶେଷ କରିକି ଆପଣଙ୍କ ଘରେ କୌଣସି ରିଲିଜିୟସ ଆକ୍ଟିଭିଟି କରିବା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଏଇ ସମୟରେ ଆପଣଙ୍କର ଯଦି ଦେଖିବା କି ବୁଧଦେବ ଆପଣଙ୍କ ଅଛନ୍ତି, ବୁଧଦେବ ଆପଣଙ୍କର ଦ୍ୱାଦଶ ଭାବରୁ ଆପଣଙ୍କର ଲଗ୍ନ ଭାବକୁ ଆସିବେ। ତ ଲଗ୍ନ ଭାବକୁ ବୁଧଦେବ ଆପଣଙ୍କ ଜୁନ୍ 22ରେ ଆସିବେ। ଲଗ୍ନ ଭାବକୁ ଆସିବା ଫଳରେ ଆପଣଙ୍କୁ ଜୁନ୍ 22 ପରେ ଭଲ ରେଜଲ୍ଟ ମଧ୍ୟ ଆସିବ ଜୁନ୍ 22 ପର୍ଯ୍ୟନ୍ତ। କିନ୍ତୁ ବିଶେଷ କରିକି ଜୁନ୍ 22 ପର୍ଯ୍ୟନ୍ତ କିଛି ଆପଣଙ୍କ ଅତ୍ୟଧିକ ଖର୍ଚ୍ଚ ହେବା, ଘର ପାଇଁ କିଛି ପରଚେସ କରିବା ବା କୌଣସି ପ୍ରକାର ଲକ୍ଜୁରିୟସ ଆଇଟମ ପରଚେସ କରିବା ବା ବିଶେଷ କରିକି ଅଳଙ୍କାର, କ୍ଲୋଦିଂ ହଉ କି ଗହଣା ହଉ, ଏସବୁ ପରଚେସ କରିବା ବା କୌଣସି ପ୍ରକାର ଆପଣ ଇନଭେଷ୍ଟମେଣ୍ଟ, କ୍ୟାରିୟର ରିଲେଟେଡ ଇନଭେଷ୍ଟମେଣ୍ଟ, କୌଣସି ପ୍ରକାର ବିଜନେସ ରିଲେଟେଡ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ଜୁନ୍ 22 ପର୍ଯ୍ୟନ୍ତ କରିବେ। ବିଶେଷ କରିକି ଆପଣ ଦେଖିବେ କି କ୍ୟାରିୟର ଯଦି ଦେଖିବା ତ ବୃହସ୍ପତି ଶୁକ୍ର ଆପଣଙ୍କ ଅପୂର୍ବ ସଂଯୋଗ ଦେଖାଦେବ ଲଗ୍ନ ଭାବରେ ଏବଂ ଏହି ସମୟରେ ଆପଣ ଜୀବନ ପ୍ରାୟତଃ ସମୃଦ୍ଧିମୟ ହବ। ମନରେ ଆପଣଙ୍କ ନୂଆ ଚିନ୍ତାଧାରା ଆସିବ। ଜୁନ୍ 15 ପରେ ଆପଣଙ୍କ ଯେହେତୁ ଆପଣଙ୍କର ବିଶେଷ କରିକି ସନ୍ ବା ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ, ତ ବିଶେଷ କରିକି ଏହି ସମୟରେ ଆପଣଙ୍କର କୌଣସି ପାର୍ଶ୍ୱ ବ୍ୟବସାୟ ଆପଣ ଆରମ୍ଭ କରିବା, ଗୃହ ଆପଣଙ୍କ ନିର୍ମାଣ କରିବା ବା କୌଣସି ଋଣ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିବା।
ଏସବୁ ଜିନିଷ ମଧ୍ୟ ଆପଣଙ୍କ ଆସିପାରେ। ଆର୍ଥିକ ସ୍ଥିତି ଦେଖିବା, ମାସ ଦ୍ୱିତୀୟ ଭାବରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ ହବ, ଯାହାଦ୍ୱାରା କି ଆପଣଙ୍କ ପୁରୁଣା କରଜ ସୁଝିବାରେ ଆପଣ ସଫଳତା ପାଇପାରିବେ ଜୁନ୍ 20 ପରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଯଦି ମଙ୍ଗଳ ଆପଣଙ୍କ ଦଶମରେ ଥିବାରୁ ଆପଣ ବିଶେଷ କରିକି ଜୁନ୍ 20 ପର୍ଯ୍ୟନ୍ତ ଆପଣଙ୍କ ଶକ୍ତି ଭଲ ରହିବ ଏବଂ ବିଶେଷ କରିକି ଜୁନ୍ 20 ପରେ ମଧ୍ୟ ଝୁଣ୍ଟି ପଡି ବା କିଛି କାନ୍ଧରେ ଆପଣଙ୍କ ଆଘାତ ଲାଗିବାର ସମ୍ଭାବନା ଦେଖା ଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ବିଶେଷ କରି ଯେହେତୁ ଆପଣଙ୍କ ସୂର୍ଯ୍ୟଦେବ ଦ୍ୱାଦଶ ଭାବକୁ ଆସିବେ, ଆଖିରେ କିଛି ସମସ୍ୟା ହେବା, ଆଖିର ସମସ୍ୟାର କିଛି ପ୍ରୋବ୍ଲେମ ଆସିବା ତ ନିହାତି ଭାବରେ ଆପଣଙ୍କୁ ଦେଖା ଦେଇପାରେ, ସେଥିପାଇଁ ମଧ୍ୟ ସତର୍କ ଟିକେ ରହିବେ। ପରିବାର ପ୍ରେମ ସମ୍ପର୍କ ଦେଖିବା ତ ବିଶେଷ କରିକି ଆପଣଙ୍କ ଭାବ ପ୍ରବଣ ମୁକ୍ତ ହୋଇ ଯୋଉଟା କି ଆପଣଙ୍କୁ ଯେମିତି ଡିସିସନ ନେବାର ଅଛି ଡିସିସନ ନିଅନ୍ତୁ। ଏଇ ସମୟରେ ପ୍ରାୟତଃ ଯେହେତୁ ଆପଣଙ୍କ ଜୁପିଟର ଲଗ୍ନ ଭାବରେ ରହିବେ, ତ ଆପଣଙ୍କ ମନରେ ପଜିଟିଭ ଚିନ୍ତା ଆସିବା ଏସବୁ ଜିନିଷ ରହିବ, ତେଣୁ ବାସ୍ତବବାଦୀ ହୋଇ କୌଣସି ଡିସିସନ ନିଅନ୍ତୁ। ମନରେ ଯେହେତୁ ଗମ୍ଭୀରତା ରହିବ, ବିଶେଷ କରି ସେଥିପାଇଁ କି ଆପଣ ଯୋଉ ସାଥୀ ଅଛି ତାଙ୍କୁ ଭୁଲ ବୁଝିବାକୁ ଦିଅନ୍ତୁ ନାହିଁ ଏବଂ ଏଇ ସମୟରେ ଆପଣଙ୍କ ମ୍ୟାରେଡ ଲାଇଫରେ କୌଣସି ପ୍ରକାର ପ୍ରୋବ୍ଲେମ ତ ଆସିବନି, କିନ୍ତୁ କିଛି ଭୁଲ ବୁଝାମଣା ମଧ୍ୟ ଭାବରେ ଆସିପାରେ। ସେଥିପାଇଁ କି ଏଇ ସମୟରେ ଆପଣ ତାକୁ ଏଡେଇ ପାରିବେ, ଯେହେତୁ ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଭଲ ରହିବ, ତାକୁ ଏଡେଇ ଦେଇପାରିବେ। ଏବଂ ପ୍ରତିକାର ହିସାବରେ ମଧ୍ୟ ଯେହେତୁ ଆପଣ ଓಂ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରିପାରିବେ ଏବଂ ଶନିବାର ଦିନ ଲୋକଙ୍କୁ ଆପଣ ଖାଦ୍ୟ ଅର୍ପଣ କରିବା ବା ଲୋକଙ୍କ ସେବା କରିବା, ଏସବୁ ପାଇଁ ଆପଣଙ୍କର ରେମେଡି ରହିବ। ଇଏ ଥିଲା କର୍କଟ ରାଶିର ଆପଣଙ୍କ ମାସିକ ରାଶିଫଳ। ଏବଂ ଯଦି ଆପଣ ଚାହାନ୍ତି କି ଆମ ସହିତ ଯୋଡି ହେବା ପାଇଁ ସବସ୍କ୍ରାଇବ ଆମକୁ କରିନିଅନ୍ତୁ। ତା ସହିତ ଆପଣ ଫ୍ରେଣ୍ଡ ସର୍କଲରେ ମଧ୍ୟ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ ଆପଣ କରନ୍ତୁ। ତା ସହିତ ଆମ ସହିତ ଯଦି ଆପଣ ଚାହାନ୍ତି କି ଆପଣଙ୍କ ଜାତକର ପର୍ସନାଲ ଆନାଲିସିସ୍ କରିବା ପାଇଁ ଆମ ସହିତ ଯୋଡ଼ି ହେଇପାରିବେ। ହ୍ୱାଟ୍ସଆପରେ ଆପଣଙ୍କୁ କନସଲଟେସନ ନମ୍ବର ଦିଆଯାଇଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ସିଂହ ରାଶି। ସିଂହ ରାଶି କେମିତି ଜୁନ୍ 2026 ଆପଣଙ୍କ କେମିତି କଟିବ? ତ ବିଶେଷ କରି ଜୁନ୍ 2 ପରେ ଆପଣ ଯେହେତୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବକୁ ଆସିବେ, ତ ଏଇ ମାସଟି ଆପଣଙ୍କର ବିଶେଷ କରି ଖର୍ଚ୍ଚାନ୍ତ ହବା ବା ଖର୍ଚ୍ଚରେ ଅତ୍ୟଧିକ ଫୋକସ ରହିବା ଏସବୁ ହବ। ପଜିଟିଭ ୱେରେ ଆପଣ ଖର୍ଚ୍ଚ କରିପାରନ୍ତି, ଧାର୍ମିକ ପାଇଁ କିମ୍ବା ଧାର୍ମିକ କାର୍ଯ୍ୟ ପାଇଁ ଖର୍ଚ୍ଚ କରିପାରନ୍ତି, ଗୃହରେ କିଛି ଇନଭେଷ୍ଟମେଣ୍ଟ ପାଇଁ କି ଆପଣ ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ ଆପଣଙ୍କ ନିହାତି ଭାବରେ ଏଇ ମାସରେ ଦେଖାଦେବ। ଯଦି ଗୃହ ଗୋଚର ଦେଖିବା ତ କେତୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ରାହୁ ଆପଣଙ୍କ ସପ୍ତମ ଭାବେ ଅଛନ୍ତି ଏବଂ ଏଇ ସମୟରେ ଆପଣଙ୍କର ଅଷ୍ଟମ ଭାବେ ଶନିଦେବ ଏବଂ ନବମ ଭାବେ ମଙ୍ଗଳଦେବ, ଦଶମ ଭାବେ ସୂର୍ଯ୍ୟଦେବ ଏବଂ ବୁଧ ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବେ ଏବଂ ଜୁପିଟର ଆପଣଙ୍କ ଜୁନ୍ 2 ପରଠାରୁ ଦ୍ୱାଦଶ ଭାବେ ଅଛନ୍ତି। ଯଦି କ୍ୟାରିୟର ଏବଂ ବ୍ୟବସାୟ ଦେଖିବା, କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ କରିକି ଗତି ଟିକେ ଧୀମା ହେଲା ଭଳିଆ ଦେଖାଯାଉଛି। ଜୁନ୍ 15 ପରେ ଆପଣଙ୍କ ସୂର୍ଯ୍ୟ ଯେହେତୁ ଦଶମରେ ଥିବାରୁ ଚାକିରି କ୍ଷେତ୍ରରେ ଆପଣଙ୍କ ସୁରକ୍ଷିତ ରହିବେ, କିନ୍ତୁ ଜୁନ୍ 15 ପରେ ଯେହେତୁ ଏକାଦଶ ଭାବକୁ ସୂର୍ଯ୍ୟଦେବ ଆସିବେ, ଏକାଦଶ ଭାବରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏକାଦଶ ଭାବରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂତନ ସମ୍ମାନ ମିଳିବା ବା ଚାକିରି କ୍ଷେତ୍ରରେ କିଛି ନୂତନ ପଦୋନ୍ନତି ହେବା, ବୋନସ ମିଳିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଦେବ। ବିଶେଷ କରିକି ଆପଣଙ୍କ ସୂର୍ଯ୍ୟଙ୍କ ଗତି ବା ଆପଣଙ୍କ ବୃଷ ରାଶି ଯେତେବେଳେ, ସରି, ଆପଣଙ୍କର ମିଥୁନ ରାଶି ଯେତେବେଳେ ଚଳନ କରିବେ, ରଜ ପରଠାରୁ ମଧ୍ୟ ଆପଣଙ୍କୁ ପାଇଁକି ଚାକିରି କ୍ଷେତ୍ରରେ ବିଶେଷ କରିକି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଆସିବ। ଯୋଉମାନେ ପଢୁଛନ୍ତି ମଧ୍ୟ ବା ଯୋଉମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ପଢୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଆସିବ। ବା ବିଶେଷ କରିକି ସରକାରୀ ଚାକିରି କ୍ଷେତ୍ରରେ ଯୋଉମାନେ ଆପ୍ଲାଏ କରୁଛନ୍ତି, ସରକାରୀ ଚାକିରି ପାଇଁ କୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି, ତ ବିଶେଷ କରିକି ଏହି ସମୟରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ଏବଂ ଆମେ ଯଦି ଦେଖିବା ତ ବିଦେଶୀ ସଂସ୍ଥା ଯଦି ଆପଣଙ୍କ କିଛି ଅଛି, ବିଦେଶୀ ସଂସ୍ଥାରୁ ଆପଣ ଲାଭ କରିପାରିବେ, ଯେହେତୁ ଜୁପିଟର ଆପଣଙ୍କ ଦ୍ୱାଦଶ ଭାବରେ ଆସିବ। ଏବଂ ଯଦି ବିଦେଶ ଯିବା ପାଇଁ ବି ଚାହୁଁଥିଲେ ତ ବିଶେଷ କରିକି ଏଇ ସମୟ ଆପଣଙ୍କୁ ବହୁତ ବହୁତ ଭଲ ଟାଇମ ଅଛି, ଯୋଉଥିରେ କି ଆପଣ ବିଦେଶ ଯିବା ବା ବିଦେଶରେ ପାଠ ପଢିବା ଏସବୁ ଜିନିଷ ମଧ୍ୟ ଆପଣ କରିପାରିବେ। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କ ଜୁନ୍ 7 ପରେ ଯେତେବେଳେ ଶୁକ୍ରଦେବ ଆପଣଙ୍କ ଦ୍ୱାଦଶ ଭାବକୁ ଯିବେ, ତ ବିଶେଷ କରିକି ଏଇ ସମୟରେ ଆପଣଙ୍କ ଖର୍ଚ୍ଚ ବଢିବା, କିଛି ଲକ୍ଜରିୟସ ଆଇଟମ ପରଚେସ କରିବା, କିଛି ଘର ପାଇଁ କି କିଛି କ୍ରୟ କରିବା, କିଛି ଅଳଙ୍କାର ଖର୍ଚ୍ଚ କ୍ରୟ କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିପାରେ। ଏବଂ ମେଡିକାଲ ବା ଇନ୍ସୁରାନ୍ସ ଯଦି ଆପଣଙ୍କ ଅଛି ତାକୁ କ୍ରୟ କରିବା ବା ସେସବୁ କ୍ରୟ ପାଇଁକି ଆପଣ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଚିକିତ୍ସା ପାଇଁକି ମଧ୍ୟ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖା ଦେଇପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖାଯିବ, ବିଶେଷ କରି ଗୋଡ କିମ୍ବା ପାଦ କିମ୍ବା ଜଙ୍ଘରେ ଆପଣ ଯନ୍ତ୍ରଣା ଦେଖା ଦେଇପାରେ। ଏବଂ ବିଶେଷ କରିକି ମାନସିକ ଚିନ୍ତା ପାଇଁକି ପ୍ରତିଦିନ ଆପଣ ଯଦି କିଛି ମେଡିଟେସନ କରିବେ, ଏସବୁ ଜିନିଷ କରିବେ ତାହେଲେ ଭଲ, କାରଣ କେତୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି। ଲଗ୍ନ ଭାବରେ ଥିବା ହେତୁ ଆପଣଙ୍କୁ ଏଇ ସମୟରେ ବହୁତ ସାରା ପ୍ରୋବ୍ଲେମ, ବହୁତ ସାରା ଆପଣଙ୍କୁ ଟେନସନ ବା ମନ ଭିତରେ ଅନେକ କ୍ୱେଶ୍ଚନ ଆପଣଙ୍କୁ ଦଉଛନ୍ତି, ଯୋଉଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ ଆସୁଛି। ସେଥିପାଇଁ ଆପଣ ମେଡିଟେସନ କରନ୍ତୁ। ଏବଂ ବିଶେଷ କରି ରାହୁ ବି ଆପଣଙ୍କ ସପ୍ତମ ଭାବରେ ଅଛନ୍ତି। ରାହୁ ସପ୍ତମ ଭାବରେ ଥିବା ହେତୁ ବିଶେଷ କରି ମ୍ୟାରେଡ ଲାଇଫରେ ବି ଅପ୍ ଡାଉନ ଆସିବା ବା କିଛି ଭୁଲ ବୁଝାମଣା ହେବା, ଏସବୁ।
ସମୟରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ସେଥିପାଇଁ କି ଏଇ ସମୟ ଆପଣଙ୍କ ପାଇଁ କ୍ରୁସିଆଲ ସମୟ। ବିଶେଷ କରିକି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାୟତଃ ଏଇ ଯୋଉ ମାନସିକ ଚିନ୍ତା ହେବା, ମ୍ୟାରିଡ ଲାଇଫରେ ଡିଷ୍ଟର୍ବାନ୍ସ ଆସିବା, ଏସବୁ ଜିନିଷ ଆପଣଙ୍କ ଡିସେମ୍ବର ପର୍ଯ୍ୟନ୍ତ ରହିବ। ଡିସେମ୍ବର ପରେ କିନ୍ତୁ ଆପଣଙ୍କ ବହୁତ ଚେଞ୍ଜେସ୍ ହେବ। କିନ୍ତୁ ଜୁନ୍ 2 ପରେ ଯେହେତୁ ଜୁପିଟର ଆପଣଙ୍କ ଦ୍ୱାଦଶ ଭାବକୁ ବି ଯିବେ, ତ ଏଇ ସମୟରେ ଆପଣଙ୍କ ଲଗ୍ନ ଭାବକୁ ମଧ୍ୟ କିଛି ଏଫେକ୍ଟ ଆସିବ। ବିଶେଷ କରି ଏଇ ସମୟରେ ଯୋଉ ଦୁଶ୍ଚିନ୍ତା ଥିଲା, ଏ ଦୁଶ୍ଚିନ୍ତା ଆପଣଙ୍କ ଦୂରୀଭୂତ ହବ। ଯେତେବେଳେ ଆପଣଙ୍କ ଡିସେମ୍ବର ମାସ ବି ହବ, ଡିସେମ୍ବର ମାସ ପରେ ପ୍ରାୟତଃ ଦେଖିବେ କି ଆପଣଙ୍କ ଯେହେତୁ ଆପଣଙ୍କର ଲଗ୍ନ ଭାବରୁ ଆପଣଙ୍କ କେତୁ ମହାରାଜ ବି ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ, ତ ଏ ସମୟରେ ଅତ୍ୟଧିକ ଧାର୍ମିକ ହବା, ଏସବୁ ଜିନିଷ ମଧ୍ୟ ହେବ। ମାନସିକ ଚିନ୍ତା ରହିବ ନାହିଁ, ଲାଇଫ ଆପଣଙ୍କ ଷ୍ଟେବୁଲ ହେଇକି ଯିବ। କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ଏଇ ଯୋଉ ମେଡିଟେସନ କରିବା, ଧ୍ୟାନ କରିବା, ଏସବୁ ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଆମେ ଯଦି ପରିବାର ପ୍ରେମ କଥା ଦେଖିବା, ତ ଅବିବାହିତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିବାହ ପାଇଁ ଆଲୋଚନା ହେଇପାରେ। କାରଣ ଆପଣଙ୍କ ଏକାଦଶ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ରଦେବ ଅଛନ୍ତି ବୁଧଦେବଙ୍କ ସହିତ। ଏ ସମୟରେ ନିହାତି ଭାବରେ ଆପଣଙ୍କର ମ୍ୟାରେଡ ଲାଇଫରେ କିଛି ଚେଞ୍ଜେସ୍ ହେବା, ମ୍ୟାରେଡ ଲାଇଫକୁ ନେଇକି କିଛି ଡିସ୍କସନ ହେବା, ମ୍ୟାରେଡ ଲାଇଫରେ କିଛି ନୂତନ ଆଗକୁ ଆଗେଇବା, ଏଇ ସମୟରେ ମଧ୍ୟ ଆପଣଙ୍କୁ ଆସୁଥିବ। ଏବଂ ଦ୍ୱାଦଶ ଭାବକୁ ଗଲା ପରେ ମଧ୍ୟ ଆପଣଙ୍କୁ ପ୍ରାୟତଃ ମ୍ୟାରେଡ ଲାଇଫ ପାଇଁ କିଛି ଯୋଜନା କରିବା, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ। ଏବଂ ଏଇ ସମୟରେ ପ୍ରାୟତଃ ଆପଣ ଦେଖିବେ କି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଜୁପିଟର ରହିବେ, କେତୁ ପ୍ରଥମ ଭାବରେ ରହିବେ, ତ ଏଇ ସମୟରେ ଆପଣ ଇଗୋ କରନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ ଯଦି ଇଗୋ ଅଛି, ଇଗୋକୁ ଯେହେତୁ ଆପଣ ରାଶି ଭାବରେ ବି ଆପଣଙ୍କ ମନରେ ବହୁତ ସାରା ଥାଏ କି ବିଶେଷ କରିକି ରାଜାଙ୍କ ଭଳି ନେଚର ଆପଣଙ୍କ ଥାଏ, ସେଥିପାଇଁ କି ଏଇ ସମୟରେ ରାଜା ହେଲେ ମଧ୍ୟ ବା ମନ ଭିତରେ ରାଜା ଭାବେ ନିଜକୁ ଭାବିଲେ ମଧ୍ୟ ଏଇ ସମୟରେ ଆପଣଙ୍କୁ ଜଗି ବୁଝିକି ଚାଲିବାକୁ ପଡିବ। ବିଶେଷ କରିକି ଏଇ ସମୟରେ ପ୍ରାୟତଃ ଆପଣ ଦେଖିବେ କି ଆପଣଙ୍କର ଯୋଉ ଲାଇଫ ଅଛି, ଲାଇଫରେ ଆପଣଙ୍କୁ ଆଗକୁ ବଢିବା ପାଇଁ କି ପ୍ରାୟତଃ ଆପଣଙ୍କୁ ଚଳନୀରେ ପରିବର୍ତ୍ତନ ଏଇ ସମୟରେ କରିବାକୁ ପଡିବ। ତ ବିଶେଷ କରିକି ପ୍ରତିକାର ହିସାବରେ ଆପଣ କହିପାରିବେ, ମଙ୍ଗଳବାର ଦିନ, ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବା, ସୂର୍ଯ୍ୟଦେବଙ୍କୁ ଆପଣ ଜଳ ଅର୍ପଣ କରିବା ଏବଂ ହନୁମାନ ମନ୍ଦିରରେ ଆପଣ ଯାଇକି କିଛି ସମୟ ବସି ମେଡିଟେସନ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଇଏ ଥିଲା ଆପଣଙ୍କ ସିଂହ ରାଶିର ରାଶିଫଳ। ଯଦି ଆପଣଙ୍କ ରାଶିଫଳ ଭଲ ଲାଗୁଛି, ତ ନିହାତି ଭାବରେ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ହ୍ୱାଟ୍ସଆପ ନମ୍ବର ସ୍କ୍ରିନରେ ଦିଆହେଇଛି। ଆପଣଙ୍କ ଜାତକର ପର୍ସନାଲ ଆନାଲିସିସ୍ ମଧ୍ୟ ଆପଣ କରିପାରିବେ ଏବଂ ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। କନ୍ୟା ରାଶି। କନ୍ୟା ରାଶିର ଯଦି ଗ୍ରହ ଗୋଚର ଦେଖିବା, ଆପଣଙ୍କ ଜୁପିଟର ଆପଣଙ୍କ ଜୁନ୍ 2ରେ ବୃହସ୍ପତି ଆପଣଙ୍କ ଏକାଦଶ ଭାବ ଲାଭ ଭାବକୁ ଯାଇଛନ୍ତି। ତେଣୁ ଏଥିପାଇଁ କି ଆପଣଙ୍କ ଅପ୍ରତ୍ୟାଶିତ ଲାଭ ହବା ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ଆସିବା, ଏସବୁ ଜିନିଷ ଆପଣଙ୍କ ଆସିବ। ଯେହେତୁ ଆପଣଙ୍କର କେତୁ ମହାରାଜ ବି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ଧ୍ୟାନ କରିବା, ମେଡିଟେସନ କରିବା ବା ସଂସାରରୁ ଆପଣଙ୍କୁ ସବୁ କାର୍ଯ୍ୟରୁ ମୁକ୍ତି ହେଇକି ଏକ ବିଶେଷ କରିକି ଭଗବାନଙ୍କ କାର୍ଯ୍ୟରେ ଲାଗିବା ବା ମେଡିଟେସନ କରିବା, ଏସବୁ ମଧ୍ୟ ଆପଣଙ୍କ ମନରେ ଭାବନା ଆସୁଥିବ। କ୍ୟାରିୟର ବ୍ୟବସାୟ ଦେଖିବା, ତାହେଲେ ବିଶେଷ କରିକି ଚାକିରି କ୍ଷେତ୍ରରେ ଆପଣ ଜୁନ 15 ପରେ ସୂର୍ଯ୍ୟଦେବ ଯେହେତୁ ଦଶମ ଭାବକୁ ଆସିବେ, ଜୁନ 15 ପରେ ଆପଣଙ୍କୁ ତୀବ୍ର ପ୍ରତିକ୍ରିୟା ରହିବ। ବିଶେଷ କରିକି ଯଦି ସରକାରୀ କ୍ଷେତ୍ରରେ କୌଣସି ପ୍ରକାର ଆପଣଙ୍କ ଯଦି ଚାକିରି ପାଇଁ ଆଶାୟୀ ଥିଲେ ବା ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତ ପ୍ରମୋସନ ମିଳିବା, ନୂତନ ଗଭର୍ଣ୍ଣମେଣ୍ଟ ସ୍ତରରେ ଆପଣଙ୍କୁ ଚାକିରିର ସୁଯୋଗ ବନିବା, ଏସବୁ ଜିନିଷ ଆପଣଙ୍କୁ ଆସିବ। ବା ଅଫିସରେ କୌଣସି ରାଜନୈତିକ ଯଦି ଚର୍ଚ୍ଚା ଚାଲିଛି, ଅଫିସ ରାଜନୈତିକ ଚର୍ଚ୍ଚାରୁ ଆପଣ ଦୂରେଇ ରୁହନ୍ତୁ। କାରଣ ଯଦି ରାଜନୈତିକ ଚର୍ଚ୍ଚା ରହିବେ, ତ ଆପଣଙ୍କ ଉପରେ ଅତ୍ୟଧିକ କାମ ବର୍ଡନ ଆସିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଦେବ। ଚାକିରି କ୍ଷେତ୍ରରେ ବା ଚାକିରି ଯଦି ଦେଖିବେ କି ଦଶମ ଭାବରେ ଆପଣଙ୍କର ଯେତେବେଳେ ସୂର୍ଯ୍ୟଦେବ ଆସିଯିବେ ଏବଂ ଏହି ସମୟରେ ପ୍ରାୟତଃ ବୁଧଦେବ ଏବଂ ଶୁକ୍ରଦେବ ପ୍ରାୟତଃ ଆପଣଙ୍କର ଏକାଦଶ ଭାବକୁ ଯିବେ, ତ ବିଶେଷ କରିକି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଏବଂ ଏଇ ମାସରେ କୌଣସି ପ୍ରକାର ଚାକିରି ଛାଡିବା ବା କୌଣସି ଯଦି ଆବେଗପୂର୍ଣ୍ଣ ଇମୋସନାଲ ଡିସିସନ ଆପଣଙ୍କୁ ଆସୁଛି, ତ ତାକୁ ଯଦି ଏଡେଇ ପାରିବେ, ବହୁତ ଭଲ କଥା। କିନ୍ତୁ ପ୍ରାୟତଃ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ପଜିଟିଭ ରେସ୍ପନ୍ସ ଆସିବାର ସମ୍ଭାବନା ଆପଣଙ୍କୁ ଅଛି। ଆର୍ଥିକ ସ୍ଥିତି ଦେଖିବା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଶୁଭ ହବ। ଜୁନ 7 ପରେ ଯେହେତୁ ଶୁକ୍ର ଆପଣଙ୍କ ଲାଭ ଭାବକୁ ଯିବେ, ବୁଧଦେବଙ୍କ ସହିତ ରହିବେ, ତ ବିଶେଷ କରିକି ଏଥିରେ ଆପଣଙ୍କୁ ହଠାତ୍ ଧନ ଲାଭ ହବା ବା ନୂତନ ଧନର ଆପଣଙ୍କୁ ଉତ୍ସ ବନିବା, ଏସବୁ ଜିନିଷ ଆପଣ ଦେଖାଦେବ। ପୁରୁଣା ଗାଡି କିଣିକି ଆପଣ ନୂତନ ଗାଡି ପରଚେସ କରିବା ଏ ସମୟରେ ଆସିପାରେ। ସେୟାର ମାର୍କେଟରେ ବା ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ଚାହିଁବେ, ଏ ସମୟରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରିବେ ବା କିଛି ପ୍ରକାର ଆପଣଙ୍କ ଇନଭେଷ୍ଟମେଣ୍ଟରେ ମଧ୍ୟ ପ୍ରଫିଟ ଆପଣଙ୍କୁ ଆସିବ। ଖାଲି ଏମିତି ଗୋଟେ ନୁହଁ କି ଆପଣଙ୍କ ଏଇ ଫିଲ୍ଡରେ ଆସିବ, ବିଭିନ୍ନ ଇନଭେଷ୍ଟମେଣ୍ଟ ବା ପୂର୍ବରୁ ଯୋଉ ଆପଣଙ୍କର ରହିଛି, ସେସବୁରେ ମଧ୍ୟ ଆପଣ ଆସିବ। ସ୍ୱାସ୍ଥ୍ୟ କଥା ଦେଖିବା, ବିଶେଷ କରି ମାନସିକ ଚାପ ଯୋଗୁଁ ପ୍ରାୟତଃ ମୁଣ୍ଡ ବ୍ୟଥା ହେବା ଏବଂ ଏହି ସମୟରେ ଆପଣଙ୍କ ହଜମ କ୍ରିୟାରେ ମଧ୍ୟ କିଛି ସମସ୍ୟା ଦେଖାଦେବ। କାରଣ ରାହୁ ଆପଣ ଷଷ୍ଠ ଭାବରେ ଅଛନ୍ତି। ଷଷ୍ଠ ଭାବରେ ଥିବା ହେତୁ ପ୍ରାୟତଃ ଆପଣଙ୍କୁ ଇଣ୍ଟରେଷ୍ଟ ଡେଭଲପ ହୁଏ କି କିଛି ଜଙ୍କ ଫୁଡ ଖାଇବା।
ବାହାର ଖାଦ୍ୟ ଖାଇବା, ତେଲିଆ ଜିନିଷ ଖାଇବା, ମସଲା ଜିନିଷ ଖାଇବା, ଏସବୁ ଜିନିଷ ପାଇଁ ଇଚ୍ଛା ହୁଏ। ଯଦି ସେସବୁ ଆପଣ କରୁଛନ୍ତି, ତ ବିଶେଷ କରି ପେଟର ମଧ୍ୟ ଯନ୍ତ୍ରଣା ହେବା, ପେଟରେ ହଜମ ନ ହେବା, ଏସବୁ ଜିନିଷ ମଧ୍ୟ ଦେଖା ଦେଇପାରେ। ସେଥିପାଇଁ କି ଖାଦ୍ୟରେ ଆପଣ ଡିସିପ୍ଲିନ ରଖନ୍ତୁ। ଖାଦ୍ୟରେ ଆପଣ କେମିତି ଭାବରେ ତାକୁ ରଖିପାରିବେ ବା ଖାଦ୍ୟକୁ ଡାଏଟ କଣ୍ଟ୍ରୋଲ କେମିତି କରିବେ, ତା ପ୍ରତି ଧ୍ୟାନ ଦେଖନ୍ତୁ। ରାତିରେ ଅତ୍ୟଧିକ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ସେଥିରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ପରିବାର ପ୍ରେମ ଯଦି ଦେଖିବା, କାମରେ ବ୍ୟସ୍ତତା ଯୋଗୁଁ ଆପଣଙ୍କ ସାଥୀକୁ ସମୟ ଦେଇପାରିବେ ନାହିଁ, କାରଣ କାମ ଆପଣଙ୍କ ଅଧିକା ବଢିବ। ଛାତ୍ରଛାତ୍ରୀ ମାନେ ନିଜର ପାଠ ପଢାରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ ଏବଂ ବୃହସ୍ପତିଙ୍କର ଯେହେତୁ ଆପଣଙ୍କ ଏକାଦଶ ଭାବକୁ ଆସିଛନ୍ତି, ତ ଏଥିରେ ଆପଣଙ୍କ ସଫଳତା ନିହାତି ଭାବରେ ମିଳିବ। ସେଥିପାଇଁ କି ଆପଣଙ୍କ ଯୋଉ କାମରେ ବି ଅଛନ୍ତି, ଫୋକସ ସହିତ, କନସେନ୍ଟ୍ରେଟ ସହିତ କାମ କରନ୍ତୁ, ଆପଣଙ୍କୁ ସଫଳତା ନିହାତି ମିଳିବ। ପ୍ରତିକାର ହିସାବରେ ଆପଣ ଦେବୀ ମନ୍ଦିରରେ ଲାଲି ଫୁଲ ଅର୍ପଣ କରିପାରନ୍ତି। ବିଶେଷ କରିକି ଏଇ ସମୟ ଯେହେତୁ ଆପଣ ଲଗ୍ନ ଭାବେ ଅଥବା ଆପଣଙ୍କର ଯଦି ରାଶି ଦେଖିବା କନ୍ୟା ରାଶି, ତ ବିଶେଷ କରି କନ୍ୟା ରାଶି ଯୋଉମାନେ ଅଛନ୍ତି, ତ ସେମାନେ ପ୍ରାୟତଃ ମେଡିଟେସନ ବା ଯଦି କୌଣସି ପ୍ରକାର ମନର ଯଦି ବିକାରକୁ କଣ୍ଟ୍ରୋଲ କରିବା ପାଇଁ ଯଦି କିଛି କଲେ, ତାହେଲେ ବହୁତ ଭଲ। ଯୋଉମାନେ ଆପଣଙ୍କର ବିଶେଷ କରିକି ଯୋଉମାନଙ୍କୁ ନେଗେଟିଭ ରେଜଲ୍ଟ ମିଳୁଛି, ତ ବିଶେଷ କରିକି ଆପଣ ଯୋଉମାନେ ପାଠ ବା ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ କିଛି ପେନ୍ ଦେବା, କିଛି କପି ଦେବା, ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ରେମେଡି ରହିବ। କନ୍ୟା ରାଶି ରାଶି ଫଳ ହେଇଥିଲା ଜୁନ ମାସ ପାଇଁ କି। ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟସ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ରାଶିରେ କିଛି ଘଟୁଛି, ତ ଆମ ସହିତ ପର୍ସନାଲି ଆପଣ ଯୋଡ଼ି ପାରିବେ। ବିଶେଷ କରିକି ହ୍ୱାଟ୍ସଆପ ନମ୍ବର ଆପଣଙ୍କର ସ୍କ୍ରିନରେ ଦିଆହେଇଛି, ଆମ ସହିତ ଆପଣ ଯୋଡ଼ି ହେଇପାରିବେ। ତୁଳା ରାଶି। ତୁଳା ରାଶି ଦେଖନ୍ତୁ, ଆପଣଙ୍କ ଜୁପିଟର ଜୁନ 2ରେ ଆପଣଙ୍କ ଦଶମ ଭାବ କର୍ମକ୍ଷେତ୍ରକୁ ଯାଇଛନ୍ତି। କର୍ମକ୍ଷେତ୍ର ଯିବା ହେତୁ ତ କ୍ୟାରିୟରରେ ଆପଣଙ୍କ ସଫଳତା, ପ୍ରତିଷ୍ଠା ଆପଣଙ୍କ ପାଇଁ ଦେଖାଦେବ। ଦଶମ ଭାବ ଯେହେତୁ ଅଛି, ଦଶମ ଭାବରୁ ଆପଣ ବିଶେଷ କରିକି କିଛି ଏଇ ମାସରେ ଖର୍ଚ୍ଚ ହେବା ବା ଖର୍ଚ୍ଚ ମଧ୍ୟ ଚାକିରି କ୍ଷେତ୍ର ପାଇଁ ହଉ, କର୍ମକ୍ଷେତ୍ର ପାଇଁ ହଉ, କିଛି ଖର୍ଚ୍ଚ କରିବା, ଏସବୁ ଜିନିଷ ଦେଖାଦେବ। ତା ସହିତ ଆପଣଙ୍କ କିଛି ଗୁପ୍ତ ବିଦ୍ୟା ବା କିଛି ଆପଣଙ୍କ ରିସର୍ଚ୍ଚ ରିଲେଟେଡ ଆକ୍ଟିଭିଟିରେ ମଧ୍ୟ ଆପଣଙ୍କ ବୃଦ୍ଧି, କିଛି ଆପଣଙ୍କ ବୃଦ୍ଧି ହେବ। ଘରେ ଆପଣଙ୍କ ଟିକେ ମାନସିକ ଅଶାନ୍ତି ଭଳିଆ ପରିସ୍ଥିତି ଦେଖା ଦେଇପାରେ, କିନ୍ତୁ ଏତେଟା ବେଶୀ ରହିବ ନାହିଁ। ଏବଂ ଯଦି ଅନ୍ୟ ଗ୍ରହ ଗୋଚର ଦେଖାଯିବ, ତ ବିଶେଷ କେତୁ ଆପଣଙ୍କ ଏକାଦଶ ଭାବେ ଏବଂ ଆପଣଙ୍କ ଶୁକ୍ରଦେବ, ବୁଧଦେବ ଆପଣଙ୍କ ନବମ ଭାବେ ରହିବେ ଏବଂ ସୂର୍ଯ୍ୟଦେବ ଆପଣଙ୍କ ଅଷ୍ଟମ ଭାବେ, ମଙ୍ଗଳଦେବ ଆପଣଙ୍କ ସପ୍ତମ ଭାବେ, ଶନିଦେବ ଆପଣଙ୍କ ଷଷ୍ଠ ଭାବେ ରହିବେ, ରାହୁ ଆପଣଙ୍କ ପଞ୍ଚମ ଭାବେ ରହିବେ, କେତୁ ଆପଣଙ୍କ ଏକାଦଶ ଭାବେ ରହିବେ। ବିଶେଷ କରିକି ଏଥିରେ ବହୁତ ସାରା ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହବ। ଯଦି କ୍ୟାରିୟର ଏବଂ ବ୍ୟବସାୟ ଦେଖିବା, ଦଶମ ଭାବେ ଯେହେତୁ ଆପଣଙ୍କର ବୃହସ୍ପତି ଅଛନ୍ତି, ତ ଏସବୁରେ ମାନ ସମ୍ମାନ ବୃଦ୍ଧି ହେବା, ପଦ ପ୍ରତିଷ୍ଠା ପାଇବା, ଏସବୁ ଆପଣଙ୍କୁ ଆସିବ। ଜୁନ 15 ପରେ ଆପଣଙ୍କ ଚାକିରିରେ ବଡ ପରିବର୍ତ୍ତନ ହବା, ବିଦେଶରୁ ସୁଯୋଗ ଆସିବା, ବଡ ସୁଯୋଗ ଆପଣଙ୍କୁ ଆସିବା, ବିଗ ଅପରଚୁନିଟି ହେବା, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ। କାରଣ ବିଶେଷ କରି ଦେଖିବେ କି ଆପଣଙ୍କ ଦଶମ ଭାବକୁ ଶୁକ୍ରଦେବ ଆପଣ 7 ତାରିଖ ଆସିବେ, 22 ତାରିଖରେ ଆପଣଙ୍କର ବୁଧଦେବ ଆସିବେ। ତେଣୁ ଆପଣଙ୍କ ଦଶମ ଭାବ ବହୁତ ଆକ୍ଟିଭ ରହିବ ଏଇ ମାସରେ। ଏଇ ମାସ ଏବଂ ଜୁଲାଇ ମାସରେ ଦଶମ ଭାବ ଆକ୍ଟିଭ ରହିବ। ତ ଏଇ ମାସରେ ଆପଣଙ୍କୁ କ୍ୟାରିୟରରେ, ଆପଣଙ୍କ ଯଦି ବିଜନେସ୍ ଅଛି, ବିଜନେସରେ ଡେଭଲପମେଣ୍ଟ ହେବା, ବିଜନେସରେ ଆପଣଙ୍କୁ ପ୍ରାୟତଃ ଭଲ ରେଜଲ୍ଟ ଆସିବା ଏବଂ ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ନୂଆ କ୍ଲାଏଣ୍ଟ କରିବା, ନୂତନ ବିଜନେସ୍ କରିବା, ଗୋଟେ କିମ୍ବା ଦିଟା ବିଜନେସ୍ ବା ଗୋଟେ ବିଜନେସ୍ ଦୁଇଟା ବିଜନେସକୁ ଏକ୍ସଟେଣ୍ଡ କରିବା, ଏସବୁ ଜିନିଷ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ, କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ଏବଂ କର୍ମକ୍ଷେତ୍ରରେ ପ୍ରମୋସନ, ବୋନସ କିମ୍ବା ଆପଣଙ୍କ ଇନକ୍ରିମେଣ୍ଟ ହେବାର ସମ୍ଭାବନା ଆପଣଙ୍କୁ ମଧ୍ୟ ଦେଖା ଦେଇପାରେ। ଆର୍ଥିକ ସ୍ଥିତି ଯଦି ଦେଖିବା, ବିଶେଷ କରିକି ପୈତୃକ ସମ୍ପତ୍ତିରୁ କିଛି ଆପଣ ଲାଭ ହେଇପାରେ, ଯେହେତୁ ଆପଣଙ୍କର ସନ୍ ଆପଣଙ୍କର ଅଷ୍ଟମ ଭାବେ ଅଛନ୍ତି ଏବଂ ବିଶେଷ କରିକି ଆପଣ ଜୁନ 15ରେ ଆପଣଙ୍କ ନବମ ଭାବକୁ ଯିବେ। ତ ବିଶେଷ କରିକି ପୈତୃକ ସମ୍ପତ୍ତିରୁ ଆପଣ ଲାଭ ହେବା, ପୁରୁଣା ବିନିଯୋଗରୁ ଆପଣ ବଡ ଧରଣର ଆର୍ଥିକ ମୁନାଫା ହେବା, ଏସବୁ ଜିନିଷ ଦେଖା ଦେଇପାରେ। କୌଣସି ବାପାଙ୍କ ସହିତ ଆପଣ ଦୂରଯାତ୍ରା କରିପାରନ୍ତି, ବାପାଙ୍କ ସହିତ ଆପଣ କୌଣସି ଟ୍ରାଭେଲ ରିଲେଟେଡ ଆକ୍ଟିଭିଟିରେ ମଧ୍ୟ ଯୋଗ ଦେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦେଖିବା, ବାହାର ଲୋକଙ୍କ କଥାରେ ପଡିକି ସାଥୀକୁ ସନ୍ଦେହ କରିବା, ଆପଣଙ୍କ ସ୍ପାଉସକୁ ସନ୍ଦେହ କରିବା, ଏସବୁରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ମାର୍ସ ଆପଣଙ୍କର ସପ୍ତମ ଭାବେ ଥିବା ହେତୁ ଏଇ ସମୟରେ ଆପଣଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ମିଳିପାରେ। କିନ୍ତୁ ଆପଣଙ୍କ ଯେତେବେଳେ ଆପଣଙ୍କର ଜୁନ 20 ପରେ ଆପଣଙ୍କ ମାର୍ସ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଆସିବେ, ଏସବୁ ଜିନିଷ ରହିବ ନାହିଁ। କିନ୍ତୁ ଏଇ ସମୟରେ ପ୍ରାୟତଃ ଯେହେତୁ ଅଷ୍ଟମ ଭାବରେ ଜୁନ 15 ପରେ, ସରି, ଜୁନ 20 ପରେ ଆପଣଙ୍କ ମାର୍ସ ଆସିବେ, ତ ଏଇ ସମୟରେ ଜୁନ 20ରୁ ଆପଣ ପ୍ରାୟତଃ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଗାଡି ଚଲେଇଲା ବେଳେ ଧ୍ୟାନରେ ଚଲାନ୍ତୁ। ଗାଡିରେ ଆପଣ ଯେତେବେଳେ ଯାଉଛନ୍ତି, ସ୍ଥିର ମନରେ ଗାଡି ଚଲାନ୍ତୁ। ତା ସହିତ କୌଣସି ବୈଦ୍ୟୁତିକ ଉପକରଣକୁ ମଧ୍ୟ ଠିକ ଭାବରେ ଆପଣ ଧରନ୍ତୁ। ସେଥିରେ କୌଣସି ପ୍ରକାର ରିସ୍କ ଫୁଲ ଆପଣ କୌଣସି ଆକ୍ଟିଭିଟି କରନ୍ତୁ ନାହିଁ ଯୋଉଦ୍ୱାରା କି ଆପଣଙ୍କ ପାଇଁ କ୍ଷତି ହେବ। ଓକେ, ଏବଂ ବିଶେଷ କରି ଆମେ ଦେଖିବା ତ ଯଦି ପରିବାର ବା ପ୍ରେମ ଦେଖିବା ତ ଆମେ ଦେଖିଲେ କି ଆପଣଙ୍କର ଏସବୁ ଜିନିଷ ହେଇପାରେ। ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଯେହେତୁ ନବମ ଭାବରେ ଆପଣଙ୍କର ବୁଧଦେବ ଅଛନ୍ତି, ଦଶମ ଭାବକୁ ଯିବେ, ତ ବିଶେଷ କରିକି ଏଇ ସମୟରେ ଆପଣଙ୍କୁ ପାଠ ପଢାରେ ମନ, ଯେହେତୁ ଆପଣଙ୍କ ପ୍ରାୟତଃ 15 ପରେ, ଜୁନ୍ 15 ପରେ ବିଶେଷ କରି ପାଠରେ ମନୋଯୋଗ ହେବା ବା ପାଠରୁ ଆପଣଙ୍କୁ ଅତ୍ୟଧିକ ଲାଭ ହେବା, କନସେନ୍ଟ୍ରେସନ ଫେରି ପାଇବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିପାରେ। ତେଣୁ ବିଶେଷ କରିକି ଏଇ ସମୟରେ ଆପଣଙ୍କୁ ଯଦି ଦେଖିବେ ତ ତୁଳା ରାଶି ପାଇଁକି ଆପଣଙ୍କ ଜୀବନରେ ମିକ୍ସ ରେଜଲ୍ଟ ଆପଣଙ୍କୁ ଆସିବ। ତ ଏଇ ସମୟ ଆପଣଙ୍କ ପାଇଁ କି ବହୁତ ଭଲ ବି ଅଛି। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଲାଭ ହେବାର ସମ୍ଭାବନା ଅଛି। ତେଣୁ ଏଇ ସମୟ ଆପଣଙ୍କ ପାଇଁ ମିକ୍ସ ରେଜଲ୍ଟ ରହିବ। ତେଣୁ ଯଦି ଆପଣଙ୍କୁ ଭଲ ଲାଗୁଛି ଆମର ରାଶିଫଳ, ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ କରନ୍ତୁ। ତା ସହିତ ଆମ ସହିତ ପର୍ସନାଲ ଯୋଡ଼ି ହେବା ପାଇଁ କି ଆପଣ ଆମର ହ୍ୱାଟ୍ସଆପ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଏ ଥିଲା ଆପଣଙ୍କ ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ ଏବଂ ଧନ୍ୟବାଦ। ବିଛା ରାଶି। ବିଛା ରାଶି ଦେଖନ୍ତୁ, ଜୁନ୍ 2 ପରେ ଆପଣଙ୍କର ବୃହସ୍ପତି ଆପଣଙ୍କ ଭାଗ୍ୟ ଭାବ ବା ନବମ ଭାବକୁ ଆପଣ ଗମନ କରିଛନ୍ତି। ଭାଗ୍ୟର ସକାରାତ୍ମକ ଭାବେ ଆପଣଙ୍କୁ ଉପଯୋଗ କରିବା, ଭାଗ୍ୟର ପରିବର୍ତ୍ତନ ହେବା, ଭାଗ୍ୟ ଉଦୟ ହେବା ଆପଣଙ୍କୁ ନିହାତି ଭାବରେ ଦେଖାଦେବ। ଯଦି ଅନ୍ୟ ଗ୍ରହଙ୍କ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ରାହୁ ଆପଣଙ୍କର ରହିବେ ଚତୁର୍ଥ ଭାବରେ, କେତୁ ଆପଣଙ୍କର ପଞ୍ଚମ ଭାବରେ ଦେଖା ଅଛନ୍ତି। ତ ରାହୁ ଚତୁର୍ଥ ଭାବରେ ଥିବା ହେତୁ ଘରେ ଟିକେ ପ୍ରୋବ୍ଲେମ ହେବା, ଘରେ ଭୁଲ ବୁଝାମଣା ହେବା, ଏସବୁ ଜିନିଷ ଆପଣଙ୍କ ଲାଗି ରହିଛି। ତେଣୁ ତାକୁ କେମିତି ଭାବରେ ମେଣ୍ଟେନ କରିବେ ଆପଣ ଜାଣିଛନ୍ତି। ଏବଂ କେତୁ ଆପଣଙ୍କ ଦଶମ ଭାବରେ ଥିବା ହେତୁ ସବୁ ପାଇ ସାରିଲା ପରେ, କାର୍ଯ୍ୟକ୍ଷେତ୍ରରେ ସବୁ କଲା ପରେ ମଧ୍ୟ ମନ ଭିତରେ ଗୋଟେ ବ୍ୟାକୁଳତା ହେବା, ଏସବୁ ଜିନିଷ ଆପଣଙ୍କ ଅଛି। ଡିସେମ୍ବର ପରେ ଏଇସବୁ ଯୋଉ ବ୍ୟାକୁଳତା, ଘରେ ପରିସ୍ଥିତି ବା ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ଏସବୁ ଜିନିଷ ଆପଣ ଡିସେମ୍ବର ପରେ ଆଉ ଦେଖିବା ପାଇଁ ପାଇବେ ନାହିଁ। ଏସବୁ ଜିନିଷ ଭଲ ହେଇଯିବ। ମା ଶନିଦେବ ଆପଣଙ୍କର ଅଛନ୍ତି ପଞ୍ଚମ ଭାବେ ଏବଂ ମାର୍ସ ଆପଣଙ୍କ ଅଛନ୍ତି ଷଷ୍ଠ ଭାବେ, ସନ୍ ଆପଣଙ୍କ ସପ୍ତମ ଭାବେ, ବୁଧ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଭାବେ, ଜୁପିଟର ଆପଣଙ୍କ ଜୁନ୍ 2 ପରେ ନବମ ଭାବେ ଅଛନ୍ତି, କେତୁ ଆପଣଙ୍କ ଦଶମ ଭାବେ ଅଛନ୍ତି। ତ ବିଶେଷ କରି ଯଦି ଦେଖିବା ଆପଣଙ୍କ କ୍ୟାରିୟର, ବ୍ୟବସାୟ କଥା, କାର୍ଯ୍ୟକ୍ଷେତ୍ରରେ ଆପଣ କଠିନ ପରିଶ୍ରମ ଆବଶ୍ୟକତା ଅଛି। ଯେହେତୁ କେତୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଅଛନ୍ତି, ତେଣୁ କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡିବ। ଏବଂ ବିଶେଷ କରି ଜୁନ୍ 20 ପରେ ଯେତେବେଳେ ମଙ୍ଗଳ ଆପଣଙ୍କ ଷଷ୍ଠ ଭାବକୁ ଆସିବେ, ଷଷ୍ଠ ଭାବରେ ଯେହେତୁ ଅଛନ୍ତି, ତେଣୁ ଜୁନ୍ 20 ପର୍ଯ୍ୟନ୍ତ ଷଷ୍ଠ ଭାବକୁ ଆପଣ ଶତ୍ରୁଙ୍କୁ ପରାଜୟ ହେବା ବା ବିଶେଷ କରିକି କାର୍ଯ୍ୟକ୍ଷେତ୍ରରେ ବା ଏକ୍ଜାମ କ୍ଷେତ୍ରରେ କୌଣସି କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ହେବା, ଏସବୁ ଜିନିଷ ଆପଣ ଦେଖାଯିବ। କିନ୍ତୁ ସପ୍ତମ ଭାବେ ଜୁନ୍ 15 ପରେ ଆପଣଙ୍କ ସପ୍ତମ ଭାବକୁ ମଙ୍ଗଳ ଯିବା ହେତୁ ବିଶେଷ କରିକି ଆପଣଙ୍କ ମ୍ୟାରିଡ ଲାଇଫରେ କିଛି ମନୋମାଳିନ୍ୟ ହେବା, କିଛି ଯୁକ୍ତିତର୍କ ହେବା, ଏସବୁ ଜିନିଷ ମଧ୍ୟ ହେବାର ସମ୍ଭାବନା ଅଛି। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଜୁନ୍ 15 ପରେ ଆପଣ କୌଣସି ପାର୍ଟନରସିପ ବିଜନେସ, ରିଟେଲ ବିଜନେସ ଏସବୁ ଜିନିଷ ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ପାଇଁ କି ଅପରଚୁନିଟି ମଧ୍ୟ ଆସିବ। ଜୁନ୍ 7 ପରେ ଆପଣଙ୍କର ବିଶେଷ କରିକି ଶୁକ୍ରଦେବ ଆପଣଙ୍କର ଜୁପିଟରଙ୍କ ସହିତ ନବମ ଭାବକୁ ଯିବେ। ତ ଏଇ ସମୟରେ ପ୍ରାୟତଃ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଏହି ସମୟରେ ଆପଣଙ୍କ ବିଶେଷ କରିକି ଯେହେତୁ ଜୁନ୍ 7 ପରେ ଜୁପିଟର ଏବଂ ଶୁକ୍ର ଆପଣଙ୍କର ଲଗ୍ନ ଭାବକୁ ମଧ୍ୟ ଦୃଷ୍ଟି ଦେବେ, ବିଶେଷ କରି ଏହି ସମୟରେ ମଧ୍ୟ ଆପଣଙ୍କ ପରିବର୍ତ୍ତନ ହେବା, ବିଶେଷ କରିକି ଏହି ସମୟରେ ପ୍ରାୟତଃ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ କରିବା, ଘରେ କୌଣସି ପ୍ରକାର ଆପଣଙ୍କର ସେଲିବ୍ରେସନ ପାଇଁ ଖର୍ଚ୍ଚ କରିବା, ଏସବୁ ଜିନିଷ ଆପଣ ଦେଖା ଦେଇପାରେ। ଏହି ସମୟରେ ଆପଣଙ୍କ ଖାଦ୍ୟର ଭଲ ମଜା ନେଇପାରିବେ, ବାହାରକୁ ବୁଲିଯିବା, ବାପାଙ୍କ ସହିତ ପରିବାର ସହିତ ବାହାରକୁ ବୁଲିଯିବା ଏବଂ ଏହି ସମୟରେ ବିଶେଷ କରି ମନୋରଞ୍ଜନ ପାଇଁ ମଧ୍ୟ କିଛି ମନିଟାରୀ ଖର୍ଚ୍ଚ କରିବା, ଏସବୁ ମଧ୍ୟ ଆପଣଙ୍କ ଦେଖା ଦେଇପାରେ। ଯଦି ଦେଖିବା ଆର୍ଥିକ ସ୍ଥିତି, ଆର୍ଥିକ ସ୍ଥିତି ଆପଣଙ୍କ ଆକସ୍ମିକ ଭାବେ ଆପଣଙ୍କୁ ଲାଭବାନ ବା ଲାଭ ବା ବିଭିନ୍ନ ଟଙ୍କା ମିଳିବା, ଆକସ୍ମିକ ଭାବେ ଆପଣଙ୍କ କୌଣସି ଫଣ୍ଡ ଆଗରୁ ଥିଲା ସେ ଫଣ୍ଡ ମ୍ୟାଚୁରିଟି ହେବା ବା ହଠାତ୍ ଆପଣଙ୍କୁ ପଇସା ମିଳିବା ନିହାତି ଭାବରେ ଏଇ ମାସ ଦେଖିବେ। ଜୁନ୍ 7 ପରେ ଶୁକ୍ରଙ୍କ ଯେହେତୁ ଆପଣଙ୍କର ଯେମିତି ମୁଁ କହିଲି ନବମ ଭାବକୁ ଆସିବେ, ତ ବିଶେଷ କରି ଏଇ ସମୟରେ ଆପଣଙ୍କୁ ଦେଖାଦେବ। ଏବଂ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ଶରୀରରେ ଆପଣଙ୍କ ଶକ୍ତି ଭଲ ରହିବ। ଶୋଇବାର ଆପଣ ନିୟମିତ ବା ନିୟମିତତା ରଖନ୍ତୁ, ଡିସିପ୍ଲିନ ରଖନ୍ତୁ। ଏବଂ ବିଶେଷ କରିକି ଏଇ ସମୟରେ ଆପଣଙ୍କ ଯେହେତୁ ନିଦ୍ରା ଠିକ ଭାବରେ ନ ହେବା, ଯେହେତୁ ଜୁନ୍ 22 ପର୍ଯ୍ୟନ୍ତ ଆପଣଙ୍କ ମର୍କ୍ୟୁରୀ ଅଛନ୍ତି ଆପଣଙ୍କ ଅଷ୍ଟମ ଭାବେ, ତ ବିଶେଷ କରି ଜୁନ୍ 22 ପର୍ଯ୍ୟନ୍ତ ନିଦ୍ରା ନ ହେବା, ନିଦର ସମସ୍ୟା ପାଇଁକି ପେଟରେ ଗ୍ୟାସ୍ ଜାଗ୍ରତ ହେବା, ଏସବୁ ଜିନିଷ ଆପଣଙ୍କ ହେଇପାରେ। ତ ବିଶେଷ କରିକି ସେଥିପାଇଁ ଆପଣ ନିଦକୁ ଭଲ ରଖନ୍ତୁ, ନିଦ କମ୍ପ୍ଲିଟ କରନ୍ତୁ। ଯଦି ଆପଣଙ୍କ ନିଦ ହଉନାହିଁ ତ ଶୋଇବା ପୂର୍ବରୁ କିଛି ବୁକ୍ସ ପଢନ୍ତୁ। ଭଲ ବୁକ୍ସ ପଢିଲେ ଆପଣଙ୍କୁ ନିହାତି ଭାବେ ଭଲ ନିଦ ଆସିବ। ପରିବାର ସମ୍ପର୍କ ଦେଖିବା, ନବମରେ ବୃହସ୍ପତି ଏବଂ ଆପଣଙ୍କ ଶୁକ୍ରଦେବ ରହିବାରୁ ଆପଣଙ୍କ ପରିବାର ଜୀବନ ସୁଖମୟ ରହିବ, ପ୍ରେମପୂର୍ଣ୍ଣ ଜୀବନ ରହିବ। ଦାମ୍ପତ୍ୟ ଜୀବନରେ ପୁରୁଣା ତିକ୍ତତା ମଧ୍ୟ ଦୂର ହେବ। କିନ୍ତୁ ଜୁନ୍ 15 ପରେ କିଛି ତିକ୍ତତା ବଢିବା, ଏସବୁ ଜିନିଷ ମଧ୍ୟ ଯେମିତି ମୁଁ କହିଲି ରହିବ। ପ୍ରତିକାର ହିସାବରେ ଆପଣ ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରିପାରିବେ, ଶିବ ମନ୍ଦିର ଆପଣ ଯାଇପାରିବେ ଏବଂ ହନୁମାନଙ୍କ ମନ୍ଦିରକୁ ମଧ୍ୟ ଆପଣ ଯାଇପାରିବେ, ଯଦ୍ୱାରା କି ଆପଣଙ୍କର ଏଇ ଯୋଉ ଯଦି କିଛି ପ୍ରୋବ୍ଲେମ ଅଛି, ଏସବୁ ଜିନିଷ କଟିଯିବ। ତ ବିଶେଷ କରି ବୃଶ୍ଚିକ ରାଶି ପାଇଁକି ବା ଆପଣଙ୍କର ବିଛା ରାଶି ପାଇଁକି ଏଇ ସମୟଟି ବହୁତ ଭଲ ଅଛି ଏବଂ ଏଇ ସମୟରେ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି, ପ୍ଲାନିଂ ମଧ୍ୟ ଆପଣ ସଫଳତା ପାଇବାର ସମ୍ଭାବନା ଅଛି। ତ ଏଇ ଥିଲା ଆପଣଙ୍କ ବିଛା ରାଶିର ଆପଣଙ୍କ ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗୁଛି ରାଶିଫଳ, ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ବିଶେଷ କରିକି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଆମ ସହିତ ଯଦି ପର୍ସନାଲି ଯୋଡ଼ି ହେବା ପାଇଁ ଚାହାନ୍ତି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନରେ, ଆପଣ ଯୋଡ଼ି ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଧନୁରାଶି ଆପଣଙ୍କ ଯଦି ଧନୁରାଶି ଦେଖିବା, ତ ବିଶେଷ କରିକି ଆପଣଙ୍କର ଜୁପିଟର ଅଷ୍ଟମ ଭାବକୁ ଗୋଚର କରିବେ ଜୁନ୍ 2ରେ ଏବଂ ଅଷ୍ଟମ ଭାବକୁ ଗୋଚର କରୁଥିବାରୁ ବିଶେଷ କରିକି ଏଇ ସମୟରେ ପ୍ରାୟତଃ ଆପଣଙ୍କର ଟ୍ରାନ୍ସଫର୍ମେସନ ଫେଜ୍ ଅଛି। ଖାଲି ଏଇ ମାସ ବୋଲି ନୁହଁ, ପ୍ରାୟତଃ ଅକ୍ଟୋବର ମାସ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମେଟିଭ ଫେଜରେ ଆପଣ ଯିବେ। ଆପଣଙ୍କ ଭିତରେ ଅନେକ ପରିବର୍ତ୍ତନ ଆପଣ ଦେଖିବେ। ବିଶେଷ କରିକି ଆପଣଙ୍କ ଭିତରେ ଭୌତିକ ମାନସିକ ପରିବର୍ତ୍ତନ ଆପଣଙ୍କୁ ବହୁତ ଦେଖିବେ କି ଆପଣ ନିଜେ ନିଜକୁ ଚାହିଁବେ କି ମୁଁ ପରିବର୍ତ୍ତନ କରେ, କିମ୍ବା ଆପଣଙ୍କ ଏମିତି ପରିସ୍ଥିତି ଆସିବ କି ଆପଣ ନିଜେ ପରିବର୍ତ୍ତନ ହେବେ। ଯଦି ଆପଣ ବହୁତ ଖରାପ ଲାଇଫ ଅଛନ୍ତି ବା ବହୁତ ଖରାପ ଲାଇଫରେ ଆପଣ ଅଛନ୍ତି ବା ଖରାପ ଲାଇଫ ଷ୍ଟାଇଲ ଆପଣଙ୍କ ଅଛି, ତ ଏଇ ସମୟରେ ଆପଣଙ୍କୁ ନୂତନ ଲାଇଫ ଷ୍ଟାଇଲ ଚେଞ୍ଜ କରିବା, ଜିମ୍ କରିବା, ଏଇ ସମୟରେ ପ୍ରାୟତଃ ରିସର୍ଚ୍ଚ କରିବା ଏବଂ କିଛି ନୂଆ କରି ଜାଣିବା ବା ନିଜକୁ ନିଜେ ବା ନିଜ ଭିତରେ ଅନ୍ତର୍ନିହିତ ଜ୍ଞାନକୁ ଜାଣିବା ଏଇ ସମୟରେ ଆପଣଙ୍କୁ ନିହାତି ଭାବରେ ଦେଖାଦେବ। ଏବଂ ଏଇ ସମୟରେ ଆପଣ ନିଜକୁ ଚେଞ୍ଜ କରିବା ପାଇଁ କି ପ୍ରାୟତଃ ଆପଣଙ୍କ ଭିତରେ ଏକ ନୂତନ ଉତ୍ସାହ ଜାଗ୍ରତ ହବ। ଏହି ସମୟରେ କେତୁ ଆପଣଙ୍କ ଦଶମ ନବମ ଭାବରେ ଅଛନ୍ତି। ନବମ ଭାବରେ ଥିବା ହେତୁ ଏଇ ସମୟରେ ପ୍ରାୟତଃ ଧାର୍ମିକ କାର୍ଯ୍ୟ ପାଇଁ ଯୋଉ ଆପଣଙ୍କ ମନ ଇଚ୍ଛା ନଥିଲା ବା ମନ ଇଚ୍ଛା ଆପଣଙ୍କ ପ୍ରାୟତଃ ଟିକେ ଟିକେ ରହୁନାହିଁ ବା ବାପାଙ୍କ ସହିତ କିଛି ଡିସ୍ପ୍ୟୁଟ ହେବା, ଏସବୁ ଜିନିଷ ମଧ୍ୟ ଆପଣ ଲାଗି ରହିଛି। ବିଶେଷ କରିକି ଆପଣଙ୍କ ବୁଧ ଏବଂ ଶୁକ୍ରଦେବ ଆପଣଙ୍କ ସପ୍ତମ ଭାବରେ ଅଛନ୍ତି, ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ମାର୍ସ ଆପଣଙ୍କ ପଞ୍ଚମ ଭାବରେ, ଶନିଦେବ ଆପଣଙ୍କ ଚତୁର୍ଥ ଭାବରେ ଅଛନ୍ତି ଏବଂ ରାହୁ ଆପଣଙ୍କ ତୃତୀୟ ଭାବରେ, କେତୁ ଆପଣଙ୍କ ନବମ ଭାବରେ ଅଛନ୍ତି। ତ ବିଶେଷ କରିକି ଯଦି ଆମେ ଦେଖିବା କି ଆପଣଙ୍କ କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ହଠାତ୍ ଦାୟିତ୍ୱ ବଢିଯିବ ବାକି କିମ୍ବା କୌଣସି ବିଲ୍ ବା ପୁରୁଣା କୌଣସି କରଜ ଆପଣଙ୍କ ଅଛି, ଏସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିଯାଇପାରେ। ଏବଂ ଏହି ସମୟରେ ପ୍ରାୟତଃ ଦେଖିବେ କି ଆପଣ ସହକର୍ମୀ ଯୋଉମାନେ ଅଛନ୍ତି, ତାଙ୍କ ପ୍ରତି ଆପଣଙ୍କ ଈର୍ଷା ଭାବ ବଢିଯିବା ବା ଈର୍ଷା କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିପାରେ। ବ୍ୟବସାୟରେ ଆପଣ କୌଣସି ବଡ ଋଣ ନେବା ବା କୌଣସି ପୁଞ୍ଜି ନିବେଶ କରିବା, ଏସବୁ ଜିନିଷ ଆପଣ ମଧ୍ୟ ଆପଣଙ୍କୁ ଆସିପାରେ। ଆର୍ଥିକ ସ୍ଥିତି ଦେଖିବା ତ ବିଶେଷ କରିକି ଏହି ସମୟରେ ପ୍ରାୟତଃ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଯେହେତୁ ଆପଣଙ୍କର ଜୁନ୍ 7 ପରେ ଆପଣଙ୍କ ଅଷ୍ଟମ ଭାବରେ ଆପଣଙ୍କର ଶୁକ୍ରଦେବ ଆସିବେ, ତ ବିଶେଷ କରି ଶୁକ୍ରଦେବ ଆସିବା ହେତୁ ହଠାତ୍ ଆପଣଙ୍କ କୌଣସି କାର୍ଯ୍ୟ ପାଇଁ ହଠାତ୍ ପଇସା ଖର୍ଚ୍ଚ ହେବା ବା କୌଣସି ବାକି ବିଲ୍, ପୁରୁଣା ବିଲ୍, ଏସବୁ ଜିନିଷ ହଠାତ୍ ଆପଣଙ୍କୁ ଆସିବା, ଏସବୁ ଜିନିଷ ଦେଖା ଦେଇପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜେ ଅର୍ଥ କାହାକୁ ବୋର କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିପାରେ। କିନ୍ତୁ ଏଇ ସମୟରେ ପ୍ରାୟତଃ ଆପଣଙ୍କୁ ହଠାତ୍ କୌଣସି ଲାଭ ମିଳିବା, ହଠାତ୍ କୌଣସି ଆପଣଙ୍କୁ ପଇସା ମଧ୍ୟ ମନିଟାରୀ ସୋର୍ସ ମିଳିବା, ଏସବୁ ମଧ୍ୟ ଆପଣଙ୍କ ସୁଯୋଗ ଅଛି। ତ ବିଶେଷ କରିକି ମନିଟାରୀ କ୍ଷେତ୍ରରେ ଆପଣଙ୍କୁ ନିହାତି ଜଗିବାକୁ ପଡିବ। ମନିଟାରୀ କ୍ଷେତ୍ରରେ ଆପଣ ବିଶେଷ କରିକି ଧ୍ୟାନ ଦେବାକୁ ପଡିବ ଏବଂ ମନିଟାରୀ କ୍ଷେତ୍ରରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଠିକ ଭାବେ ରଖିବାକୁ ପଡିବ ଏବଂ ବଜେଟ ୱାଇଜ ଆପଣ ଏଇ ମାସରେ ଯିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରାୟତଃ କିଛି କିଛି କ୍ଷେତ୍ରରେ ଆପଣ ଦେଖିପାରିବେ କି ଯେହେତୁ ସୂର୍ଯ୍ୟଦେବ ଆପଣଙ୍କ ଷଷ୍ଠ ଭାବରେ ଅଛନ୍ତି, ଷଷ୍ଠ ଭାବରେ ଥିବା ହେତୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଆଖିର ସମସ୍ୟା ଦେଖାଦେବା ବା କିଛି ଗଳାର ସମସ୍ୟା ଦେଖାଦେବା, ଏସବୁ ଜିନିଷ ଆପଣ ଦେଖାଦେଇପାରେ। ଏବଂ ଏହି ସମୟରେ ପ୍ରାୟତଃ ଯେ ଦେଖିବେ କି ଆପଣଙ୍କର ସୂର୍ଯ୍ୟଦେବ ଆପଣଙ୍କର ଜୁନ୍ 15 ପରେ ଆପଣଙ୍କ ସପ୍ତମ ଭାବକୁ ଆସିବେ। ତ ବିଶେଷ କରି ସପ୍ତମ ଭାବକୁ ଆସିବା ଫଳରେ ଏଥିରେ ଦେଖିବେ କି ଆପଣଙ୍କ ପରିବାର ସ୍ତରରେ ବା ନିଜର ସ୍ପାଉସ ବା ଆପଣଙ୍କର ଧର୍ମପତ୍ନୀ ବା ଧର୍ମପତି ଯିଏ ଆପଣ ଅଛନ୍ତି, ତାଙ୍କ ସହିତ କିଛି ଡିସ୍ପ୍ୟୁଟ ହେବା, ଏସବୁ ଜିନିଷ ମଧ୍ୟ ଟିକେ ଟିକେ ଆପଣଙ୍କୁ ଦେଖାଦେବାର ସମ୍ଭାବନା ରହୁଛି। ଏବଂ ଯେହେତୁ ମାର୍ସ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଷଷ୍ଠ ଭାବକୁ ଆସିବେ। ଷଷ୍ଠ ଭାବକୁ ଆସିବା ହେତୁ ବିଶେଷ କରିକି ଏହି ସମୟରେ ଆପଣଙ୍କର ରକ୍ତଚାପ ବୃଦ୍ଧି ହେବା ବା ଆପଣଙ୍କ ବିଶେଷ କରି ଶରୀରରେ ପିତ୍ତଜନିତ ସମସ୍ୟା ଦେଖାଦେବା, ଏସବୁ ଜିନିଷ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ କି ଏଇ ସପ୍ତାହ ବା ଏଇ ମାସ ଆପଣଙ୍କୁ ବହୁତ ଭଲ ଭାବରେ ରହିବାକୁ ପଡିବ ଏବଂ ଏଇ ମାସରେ ପ୍ରାୟତଃ ଆପଣଙ୍କୁ ଜାଗ୍ରତ ଭାବେ ବା ଠିକ ଭାବରେ ଆପଣଙ୍କୁ କାମ କରିବାକୁ ପଡିବ ନିହାତି ଭାବରେ। ପରିବାର ପ୍ରେମ କଥା ଦେଖିବା, ଜୁନ୍ 7 ପରେ ଯେତେ ଶୁକ୍ର ଆପଣଙ୍କ ଅଷ୍ଟମ ଭାବକୁ ଯିବେ, ସେଥିପାଇଁ କି ଆପଣଙ୍କ ବାଣୀରେ ସଂଯମତା ରଖନ୍ତୁ। ସେଥିପାଇଁ କି ଆପଣଙ୍କ ସମ୍ପର୍କ ଖରାପ ହେବାର ସମ୍ଭାବନା ଅଛି ଏବଂ ଏଇ ସମୟରେ ଅହଙ୍କାର ତ୍ୟାଗ କରନ୍ତୁ। ପରିବାର ସହିତ ବା ପରିବାର ଅନ୍ୟ ସଦସ୍ୟମାନଙ୍କ ସହିତ ଭଲ ବ୍ୟବହାର କଲେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ପ୍ରାୟତଃ ଏଇ ମାସଟି ଆପଣଙ୍କ ପାଇଁ କି ବହୁତ ଇଭେଣ୍ଟଫୁଲ ଅଛି। ତ ବିଶେଷ କରି ଏଇ ମାସରେ ଆପଣଙ୍କୁ ଭଲ ରେଜଲ୍ଟ ଯଦି ଆପଣ ଚାହାନ୍ତି ପାଇବା ପାଇଁ କି, ବିଶେଷ କରିକି ପ୍ରତ୍ୟେକ ଆପଣ ସୋମବାର ଦିନ ଏବଂ ବିଶେଷ କରି ଗୁରୁବାର ଦିନ ଆପଣ ଓಂ ଗୁରୁବେ ନମ ମନ୍ତ୍ର ଜପ କରନ୍ତୁ ଏବଂ ବୃହସ୍ପତି ବା ବିଷ୍ଣୁଙ୍କ ମନ୍ଦିରରେ ଆପଣ ଯାଇକି ଜପ କରିପାରିବେ, ବିଷ୍ଣୁଙ୍କ ମନ୍ଦିରରେ ମେଡିଟେସନ କରିପାରିବେ, ବିଷ୍ଣୁଙ୍କ ମନ୍ଦିରରେ ପୂଜା କରିପାରିବେ। ହଳଦିଆ ଯଦି ଆପଣଙ୍କ ଅତ୍ୟଧିକ ପ୍ରୋବ୍ଲେମ ଅଛି, ହଳଦିଆ ଡାଲି ଆପଣ ଦାନ କରିପାରିବେ ଏ ସମୟରେ। କିନ୍ତୁ ରେମେଡି ଯେହେତୁ ସମସ୍ତଙ୍କ ପାଇଁ ସମାନ ନଥାଏ, ସେଥିପାଇଁ କରିବା ପୂର୍ବରୁ ନିହାତି ଭାବରେ ଆପଣ ଆଷ୍ଟ୍ରୋଲୋଜର ସହିତ କଣ୍ଟାକ୍ଟ କରିନିଅନ୍ତୁ। ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ ନମ୍ବର ଆପଣଙ୍କୁ ଦିଆହେଇଛି। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ମକର ରାଶି ଦେଖନ୍ତୁ। ମକର ରାଶି ଆପଣଙ୍କର ଯଦି ଗ୍ରହ ଗୋଚର ଦେଖିବେ, ଆପଣଙ୍କ ଦ୍ୱିତୀୟ ଭାବରେ ରାହୁ ଅଛନ୍ତି ଏବଂ ଜୁନ୍ 2 ପରେ ଆପଣଙ୍କର ଜୁପିଟର ଆପଣଙ୍କର ସପ୍ତମ ଭାବକୁ ଗତି କରିବେ ବା ସପ୍ତମ ଭାବକୁ ଆପଣଙ୍କ ବିଶେଷ କରିକି ଆପଣଙ୍କର ଗୋଚର ହବ। ସପ୍ତମ ଭାବ ଥିବା ହେତୁ ବୈବାହିକ ଜୀବନରେ ଏବଂ ବିଶେଷ କରି ବ୍ୟବସାୟରେ ଆପଣଙ୍କ ସୁଧାର ଆସିବ। ଏବଂ ଏହି ସମୟରେ ଆପଣ ଯଦି ଦେଖିବେ କି ଆପଣଙ୍କର କୌଣସି ପାର୍ଟନରସିପ ରିଲେଟେଡ ଆକ୍ଟିଭିଟି ହେଇପାରେ ଜୁନ୍ 2 ପରେ, ଯେହେତୁ ଆପଣ ଲଗ୍ନ ଭାବକୁ ମଧ୍ୟ ଆପଣଙ୍କ ତାଙ୍କ ଦୃଷ୍ଟି ରହିବ। ବିଶେଷ କରି ଏ ସମୟରେ ଆପଣଙ୍କର ପରିବର୍ତ୍ତନ ହେବା, ଚାକିରି ପରିବର୍ତ୍ତନ, ଘର ପରିବର୍ତ୍ତନ, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବାର ସମ୍ଭାବନା ମଧ୍ୟ ଅଛି। କ୍ୟାରିୟର, ବ୍ୟବସାୟ ଦେଖିବା, ସଫଳତା ପାଇଁ କି ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। ଏବଂ ବିଶେଷ କରିକି ଯଦି ଜୁନ୍ 15 ଦେଖିବା, ଜୁନ୍ 15 ଆପଣଙ୍କ ସୂର୍ଯ୍ୟ ଯେତେବେଳେ ପଞ୍ଚମ ଭାବରୁ ଆପଣଙ୍କ ରହିବେ ବା ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଯିବେ ଜୁନ୍ 15 ପର୍ଯ୍ୟନ୍ତ, ଜୁନ୍ 15 ପର୍ଯ୍ୟନ୍ତ ପଞ୍ଚମ ଭାବ ଥିବା ଭିତରେ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ ହେଲା, କ୍ରିଏଟିଭିଟି ହେଲା, ଏସବୁ ଜିନିଷରେ ଆପଣଙ୍କ ମନ ରହିବ। ଯେତେବେଳେ ଷଷ୍ଠ ଭାବକୁ ଜୁନ୍ 15 ପରେ ଯିବେ, ତ ଜୁନ୍ 15 ପରେ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବା ସରକାରୀ ଚାକିରିରେ ଆପଣଙ୍କୁ ଲାଭ ହବ। ସରକାରୀ କ୍ଷେତ୍ରରେ କିଛି ଇନକ୍ରିମେଣ୍ଟ, ପ୍ରମୋସନ ଏସବୁ ଥିଲା, ଆପଣଙ୍କୁ ଏ ସମୟରେ ଆସିବାର ସମ୍ଭାବନା ମଧ୍ୟ ଦେଖାଦେବ। ଏବଂ ଏହି ସମୟରେ ଆପଣ ବିଶେଷ କରି ବ୍ୟବସାୟରେ ଆପଣଙ୍କର ବୃହସ୍ପତି କୁ ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କୁ ବହୁତ ଭଲ ଲାଭ ହବ। ଜୁନ୍ 7 ପରେ ଆପଣଙ୍କ ଶୁକ୍ରଦେବ ମଧ୍ୟ ସପ୍ତମ ଭାବକୁ ଯିବେ। ତ ଏଇ ସମୟରେ ପ୍ରାୟତଃ ଦେଖିବେ ଆପଣଙ୍କ ମ୍ୟାରିଡ ଲାଇଫ ଠିକ ଭାବରେ ରହିବା, ଆପଣଙ୍କର ସ୍ତ୍ରୀଙ୍କ ସହିତ କୌଣସି ଜାଗାକୁ ବୁଲିଯିବା ନିହାତି ଆପଣ ଦେଖାଦେବ। ବିଶେଷ କରିକି ଆପଣ ଅକ୍ଟୋବର ପର୍ଯ୍ୟନ୍ତ ଦେଖିବେ କି ଆପଣଙ୍କୁ ଏଇ ସମୟରେ ଟ୍ରାଭେଲ ଅତ୍ୟଧିକ ହେବା, ସ୍ତ୍ରୀଙ୍କ ସହିତ ବା ଆପଣଙ୍କ ପତିଦେବଙ୍କ ସହିତ ଆପଣ ଦେଖିବେ କି ଆପଣ ଏଇ ଯୋଉ ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟତଃ ଆପଣ ଟୁର ହେବା, ବୁଲିଯିବା, ଏସବୁ ଜିନିଷ ଆପଣ ନିହାତି ଦେଖାଯିବ। ଜୁନ୍ ମାସରେ ଆପଣଙ୍କ ପାଇଁ କି ଟ୍ରାଭେଲ ବହୁତ ରହିବ। ମନୋରଞ୍ଜନ ପାଇଁ କି ଆପଣ କୌଣସି ଜାଗା ବୁଲି ପାରନ୍ତି। ବିଶେଷ କରିକି ଏଇ ସମୟରେ ଆପଣଙ୍କ ସନ୍ତାନ ମାନଙ୍କ ସହିତ ବା ଆପଣଙ୍କ ପରିବାର ସହିତ ଭଲ ସମୟ ଆପଣ କାଟିବା ପାଇଁ ଇଚ୍ଛା ପ୍ରକାଶ କରିବେ ବା ଏମିତି କିଛି ସେଲିବ୍ରେସନ ଆପଣଙ୍କ ଘରେ ମଧ୍ୟ ହେବାର ସମ୍ଭାବନା ଦେଖାଦେବ। ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କୌଣସି ପ୍ରକାର କାମ ଯୋଗୁଁ ବା କାମ ପ୍ରେସର ଯୋଗୁଁ ବିଶେଷ କରି ଗୋଡରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହେବାର ସମ୍ଭାବନା ଅଛି। ମାନେ ବିଶେଷ କରିକି ମାଂସପେଶୀ ଟାଣି ହେବା ବା ଭେନ୍ ରିଲେଟେଡ ଆପଣଙ୍କ କିଛି ଆକ୍ଟିଭିଟି ଆପଣଙ୍କର ଯେହେତୁ ଜୁନ୍ 22 ପର୍ଯ୍ୟନ୍ତ ଦେଖାଦେବା। ଜୁନ୍ 22 ପରେ କିନ୍ତୁ ଏସବୁ ଜିନିଷ ସମସ୍ୟା ରହିବ ନାହିଁ। ଜୁନ୍ 22 ପର୍ଯ୍ୟନ୍ତ ବିଶେଷ କରିକି ଆପଣଙ୍କ ଏସବୁ ଟିକେ ଟିକେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଏତେଟା ରହିବ ନାହିଁ। ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଭଲ ଲାଭ ହେବା, ଏସବୁ ଜିନିଷ ହେବ। ଏଇ ସମୟରେ ଯଦି ଲୋନ୍ ଆପ୍ଲାଏ କରୁଛନ୍ତି, ଜୁନ୍ 7 ପର୍ଯ୍ୟନ୍ତ ବା ଜୁନ୍ 22 ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ଆପ୍ଲାଏର ବା ଲୋନ୍ ପାଇଁ ପାଇବାର ସମ୍ଭାବନା ମଧ୍ୟ ଆପଣଙ୍କ ଅଛି। ବିଜନେସ ପାଇଁ ଲୋନ୍ ଆପଣ ନେଇପାରନ୍ତି। ଏଇ ସମୟ ଆପଣଙ୍କ ପାଇଁ କି ବିଜନେସ ପାଇଁ କି ମଧ୍ୟ ବହୁତ ଭଲ ରେଜଲ୍ଟ ରହିବ। ଏବଂ ଏଇ ସମୟରେ ଆପଣଙ୍କର ପରିବାର ସମ୍ପର୍କ କଥା ଆମେ ଦେଖିଲେ କି ପ୍ରେମ ସମ୍ପର୍କ ଭଲ ରହିବ ଏବଂ ଜୁନ୍ 7 ପରେ ଶୁକ୍ର ଯେତେବେଳେ ଆସିବେ, ବିଶେଷ କରି ଏଇ ସମୟରେ ଆପଣଙ୍କ ମଧ୍ୟ ସମ୍ପର୍କ ନିବିଡ଼ ହେବ। ବିଶେଷ କରିକି ଆପଣଙ୍କୁ ଏଇ ସମୟ ବହୁତ ଭଲ ରହିବ, ଏଇ ମାସ ଆପଣଙ୍କୁ ବହୁତ ଭଲ ରହିବ। ଟ୍ରାଭେଲ, କ୍ୟାରିୟର ଏବଂ ବ୍ୟବସାୟ ସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଚାହାନ୍ତି, ଆପଣଙ୍କ ଜାତକର ସମ୍ପୂର୍ଣ୍ଣ ଆନାଲିସିସ୍ ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ନିହାତି ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତା ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ ଏବଂ ଧନ୍ୟବାଦ। କୁମ୍ଭ ରାଶି, ଆପଣଙ୍କ ଜୁନ୍ 2 ପରେ ବୃହସ୍ପତି ଆପଣଙ୍କ ଷଷ୍ଠ ଭାବକୁ ଯିବେ। ଷଷ୍ଠ ଭାବ ଯେହେତୁ ଆପଣଙ୍କ ସାଢେ ସାତିର ଆପଣଙ୍କ ଶେଷ ପର୍ଯ୍ୟାୟରେ ମଧ୍ୟ ଅଛନ୍ତି ଏବଂ ଜୁପିଟର ଆପଣଙ୍କ ଷଷ୍ଠ ଭାବକୁ ଯିବେ। ଷଷ୍ଠ ଭାବକୁ ଯିବା ହେତୁ ଏହି ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ନିହାତି ପରିବର୍ତ୍ତନ ହେବା ବା କର୍ମକ୍ଷେତ୍ରକୁ ନେଇକି ଆପଣ ଯୋଉ ପ୍ରକାର ପ୍ଲାନିଂ ଆପଣଙ୍କ ଥିଲା, କର୍ମକ୍ଷେତ୍ରରେ ଆପଣଙ୍କୁ ଚେଞ୍ଜେସ୍ ଆପଣଙ୍କୁ ନିହାତି ଦେଖାଦେବ। ଏଇ ସମୟରେ ଆପଣ ଦେଖିବେ, ଯେହେତୁ ଜୁପିଟର ଆପଣ ଷଷ୍ଠ ଭାବ ଯିବେ, ତ ଲାଇଫ ଷ୍ଟାଇଲ ଆପଣଙ୍କୁ ଚେଞ୍ଜେସ୍ ନିହାତି ହେବ। ଦୈନନ୍ଦିନ ଜୀବନରେ ଆପଣ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ପ୍ରାୟତଃ ଯେହେତୁ ଜୁପିଟରଙ୍କ ଷଷ୍ଠ ଭାବ ଥିବା ହେତୁ ବିଶେଷ କରିକି ଚାକିରିରେ ପରିବର୍ତ୍ତନ କରିବା ଏବଂ ଯଦି ଆପଣଙ୍କ ମାମୁଁ କିମ୍ବା ଆପଣଙ୍କର ମାଟର୍ନାଲ ପ୍ରୋବ୍ଲେମ କିଛି ଥିଲା, ଏଇ ସମୟରେ ସଲ୍ଭ ହେଇଯିବା, ଏସବୁ ଜିନିଷ ଆପଣ ଦେଖିବେ। ଏବଂ ଜୁପିଟର ଆପଣଙ୍କ ଦଶ ଭାବ ଥିବା ହେତୁ ବିଶେଷ କରି ଖର୍ଚ୍ଚରେ ଆପଣ ନିୟନ୍ତ୍ରଣ ରଖିବା, ଖର୍ଚ୍ଚକୁ କେମିତି ଠିକ ରଖିବା, ଏସବୁ ଜିନିଷ ଦେଖିବେ। ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରାୟତଃ ଚେଞ୍ଜେସ୍ ଦେଖାଯିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବିଶେଷ କରିକି ଆପଣଙ୍କର ଦେଖିବେ କି କ୍ୟାରିୟରରେ ଆପଣଙ୍କ ନୂତନ ଚେଞ୍ଜ ଆସିବା, ନୂତନ ଭଲ ବା କ୍ୟାରିୟର ପ୍ରମୋସନ ଆସିବା, ଇନକ୍ରିମେଣ୍ଟ ହେବା, ବୋନସ ମିଳିବା, ଏସବୁ ଜିନିଷ ଆସିବ। ଏବଂ ଜୁପିଟର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଦେଖିବେ। ଦ୍ୱିତୀୟ ଭାବରେ ଶନିଦେବ ଆପଣଙ୍କ ଅଛନ୍ତି। ଶନି ସାଢେ ସାତିରେ ଆପଣଙ୍କ ଲାଷ୍ଟ ଫେଜରେ ଅଛନ୍ତି। ତ ଏଇ ସମୟରେ ଆପଣ ଦେଖିବେ କି ଯୋଉ ଆପଣଙ୍କର ଯୋଉ ଇନକମ ଅଛି, ଇନକମକୁ ନେଇକି ଆପଣଙ୍କୁ ଗୋଟେ ନୂଆ ଏଙ୍ଗେଲ ଆସିବ। ବିଶେଷ କରିକି ଆପଣ ଦେଖିବେ କି ପୂର୍ବରୁ ଯେମିତି ଦେଖୁଥିଲେ, ତ ଆପଣଙ୍କ ଇନକମକୁ ନିହାତି ଆପଣ ଦେଖିବେ ଏଇ ଫେଜରେ ଆପଣ ଟିକେ ପରିବର୍ତ୍ତନ ହେଇଛନ୍ତି। ବିଶେଷ କରିକି ଆପଣଙ୍କ ଯୋଉ ଖର୍ଚ୍ଚ ଥିଲା, ଆଗରୁ ଯେମିତି ଆପଣ ଆରାମସେ ଖର୍ଚ୍ଚ କରୁଥିଲେ, ଏଇ ସମୟରେ ନିହାତି ବଜେଟ ଆପଣ କରୁଥିବେ। ଏଇ ସମୟରେ ଆପଣ ଖର୍ଚ୍ଚ କଲା ବେଳେ ଟିକେ ଧ୍ୟାନ ରଖୁଥିବେ। ତ ଏସବୁ ଜିନିଷ ବଜେଟ ମେକିଂ।
କରିବା, ଏ ସମୟରେ ଆପଣଙ୍କ ଯୋଉ ସୋର୍ସ ଅଫ ଇନକମ ରହିବା, ଏଇ ସୋର୍ସ ଅଫ ଇନକମକୁ କେମିତି ଭାବରେ ମ୍ୟାନେଜ କରିବା, ଏସବୁ ଜିନିଷ ମଧ୍ୟ ଆପଣ ଦେଖିପାରିବେ। କ୍ୟାରିୟର କଥା ଯଦି ଦେଖିଲେ ଆମେ, ଷଷ୍ଠ ଭାବରେ ଥିବା ହେତୁ ବିଶେଷ କରି ଚାକିରି ଆପଣଙ୍କ ଭଲ ରେଜଲ୍ଟ ଆସିବ, ଶତ୍ରୁମାନଙ୍କୁ ପରାଜିତ କରିବେ। ପ୍ରଶଂସା ମିଳିବାରେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ପ୍ରଶଂସା ମିଳିବ। ବ୍ୟବସାୟରେ ଯଦି ଆପଣ କରୁଛନ୍ତି, ବ୍ୟବସାୟରେ ଆପଣଙ୍କୁ ପ୍ରାୟତଃ କମ୍ପିଟିସନ ମିଳିବା, ଏସବୁ ଜିନିଷ ହେବା ମଧ୍ୟ ଆସିବ। ଜୁନ୍ 20 ପରେ ଯେତେବେଳେ ମଙ୍ଗଳ ଆପଣ ଚତୁର୍ଥ ଭାବକୁ ଯିବେ, ଚତୁର୍ଥ ଭାବରେ ଗଲା ପରେ ତ ଏଇ ସମୟରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ଚତୁର୍ଥ ଭାବରେ ଯିବା ହେତୁ ପ୍ରାୟତଃ ଆପଣଙ୍କର ଚତୁର୍ଥ ଭାବରେ ପ୍ରପର୍ଟି ରିଲେଟେଡ ବା ଘର ରିଲେଟେଡ, ଭେହିକିଲ ରିଲେଟେଡ କିଛି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଟିକେ ଆପଣ ପ୍ରାୟତଃ ରିସ୍କଫୁଲ ଇନଭେଷ୍ଟମେଣ୍ଟରୁ ବଞ୍ଚନ୍ତୁ। ଶନି ଆପଣଙ୍କର ଅଛନ୍ତି ପ୍ରାୟତଃ ଚତୁର୍ଥ ଭାବରେ ଏବଂ ଚତୁର୍ଥ ଭାବରେ ଶନି ଥିବା ହେତୁ ଏଇ ସମୟରେ ଆପଣଙ୍କର ଘରେ ସମ୍ମାନ ବୃଦ୍ଧି ହେବା ଏସବୁ ଜିନିଷ ହବ। କିନ୍ତୁ ଜୁନ୍ 15 ପରେ ପଞ୍ଚମ ଭାବକୁ ଯିବେ, ତ ବିଶେଷ କରି କ୍ରିଏଟିଭ ଫିଲ୍ଡରେ ବା ମ୍ୟୁଜିକ, ଆର୍ଟ ଏସବୁ ଜିନିଷ ପ୍ରତି ଆପଣଙ୍କ ଟିକେ ଧ୍ୟାନ ବଢିବାର ସମ୍ଭାବନା ଆପଣଙ୍କୁ ମଧ୍ୟ ଆସୁଛି। ପରିବାର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବ୍ୟକ୍ତି ବା ପିତା ମାନେ ଯୋଉମାନେ ଅଛନ୍ତି, ତ ପ୍ରାୟତଃ ଏଇ ସମୟରେ ଆପଣ ଟିକେ ମତଭେଦ ଆପଣଙ୍କୁ ଆସିପାରେ। ବୈବାହିକ ଜୀବନରେ ସମସ୍ୟା ବା ଉଦାସୀନତା କିଛି କିଛି ମାତ୍ରାରେ ଆସିପାରେ, କାରଣ ଆପଣଙ୍କ ରାହୁ ପ୍ରଥମ ଭାବରେ ଅଛନ୍ତି। ଲଗ୍ନ ଭାବରେ ରାହୁ ଥିବା ହେତୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ, ଅନେକ କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି, ଅନେକ ଚିନ୍ତା ଆପଣ କରୁଛନ୍ତି କ୍ୟାରିୟରକୁ ନେଇକି, କଣ କରିବି କଣ ନାହିଁ, ଏସବୁ ଜିନିଷ ଆପଣଙ୍କୁ ଦେଖାଯାଉଛି। କେତୁ ଆପଣଙ୍କ ସପ୍ତମ ଭାବରେ ଥିବା ହେତୁ ଯେମିତି ଆପଣଙ୍କର ପରିବାର ସ୍ତରରେ, ପରିବାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ ଦେଖାଯାଉଛି ବା ଅପ୍ସ ଆଣ୍ଡ ଡାଉନ୍ସ ଆପଣଙ୍କ ବିଶେଷ କରିକି ଆପଣଙ୍କର ମ୍ୟାରିଡ ଲାଇଫରେ ଦେଖାଯାଉଛି। ତ ବିଶେଷ କରିକି ଏଇ ସମୟ ଆପଣଙ୍କ ଯଦି ଦେଖିବା, ତ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଟାଇମ। ଏଇ ସମୟରେ ଆପଣ ଦେଖିବେ କି ଆପଣଙ୍କୁ ସବୁ ତ ଠିକ ଭାବରେ ହଉଛି, କିନ୍ତୁ ଯାହା ବି ଆପଣ ଚାହେଁ ସ୍ମୁଥଲି ହେବା ପାଇଁ କି ଆପଣଙ୍କୁ ଆଉ କିଛି ସମୟ ଲାଗିବ। ବିଶେଷ କରିକି ଏଇ ବର୍ଷ ପରେ ପରେ ଆପଣଙ୍କ ସ୍ମୁଥ ସମୟ ଆସିଯିବ। କିନ୍ତୁ ଏଇ ସମୟ ଚ୍ୟାଲେଞ୍ଜିଂର ସମୟ, ତଥାପି ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ଆସିବ, କାରଣ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଭଲ ଡେଭଲପମେଣ୍ଟ ହେବା ଏବଂ ପରିବାର ସ୍ତରରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବା ଏଇ ସମୟରେ ଆପଣଙ୍କୁ ଦେଖାଦେବ। ପ୍ରାୟତଃ ଏଇ ସମୟକୁ ଆପଣ ୟୁଟିଲାଇଜ କରନ୍ତୁ, ଭଲ ଭାବରେ ନିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ଆପଣଙ୍କର ଲାଇଫରେ କିଛି ଭଲ କରିବା ପାଇଁ ସୁଯୋଗ ମିଳିବ। ଏ ଥିଲା କୁମ୍ଭ ରାଶିର ଆପଣଙ୍କ ରାଶିଫଳ। ବିଶେଷ କରି କୁମ୍ଭ ରାଶି ଆପଣ ଯଦି ଆପଣ ଚାହିଁବେ କି ଆପଣ ଆମ ସହିତ ପର୍ସନାଲି ଯୋଗାଯୋଗ କରିବା ପାଇଁ, ଆପଣ ହ୍ୱାଟ୍ସଆପ ନମ୍ବର ଦିଆହେଇଛି। ଯଦି ଭିଡିଓ ଭଲ ଲାଗୁଛି ତ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ବିଶେଷ କରିକି ଆମକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଆପଣଙ୍କ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ମୀନ ରାଶି, ଜୁନ୍ 2 ପରେ ଆପଣଙ୍କ ବୃହସ୍ପତି ପଞ୍ଚମ ଭାବକୁ ଯିବେ। ତ ପଞ୍ଚମରେ ବୃହସ୍ପତି କୁହାଯାଏ ଆପଣ ସବୁଠୁ ଲକି ବା ସବୁଠୁ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବା। ତ ବିଶେଷ କରିକି ଉଚ୍ଚ ସ୍ଥାନରେ ପଞ୍ଚମ ଭାବରେ ରହିବା ହେତୁ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରେଜଲ୍ଟ ମିଳିବା ଆପଣ ଦେଖାଦେବ। ଏଇ ସମୟରେ ଆପଣଙ୍କ କ୍ରିଏଟିଭିଟି ବହୁତ ବଢିଯିବ। ଏଇ ସମୟରେ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଚାକିରି ପରିବର୍ତ୍ତନ, ଘର ପରିବର୍ତ୍ତନ, ଗୃହ ପରିବର୍ତ୍ତନ, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ। ଏବଂ ଏଇ ସମୟରେ ପ୍ରାୟତଃ ଦେଖିବେ କି ଆପଣ ଯେହେତୁ ଆପଣଙ୍କର ଲଗ୍ନ ଭାବକୁ ମଧ୍ୟ ଜୁପିଟରଙ୍କର ନଜର ରହିବ, ତ ଏଇ ସମୟରେ ଆପଣ ଦେଖିବେ କି ଆପଣ ସାତ୍ୱିକତା ଅବଲମ୍ବନ କରିବା, ମନ ଭିତରେ ଆପଣଙ୍କ ସନ୍ତୋଷ ଆସିବା, ମନରେ ମାନସିକ ଯୋଉ ଟେନସନ ଆପଣଙ୍କ ଶନି ସାଢେ ସାତି ପାଇଁ ପିକ୍ ଫେଜ୍ ପାଇଁ ଆସୁଥିଲା, ଏସବୁରେ କିଛି ମାତ୍ରାରେ ପରିବର୍ତ୍ତନ ହେବା, ଏସବୁ ଆପଣ ଦେଖିପାରିବେ। ଏବଂ ଏଇ ସମୟରେ ଆପଣଙ୍କ ଯୋଉ ସନ୍ତାନ ସୁଖ ହେଲା, ଆର୍ଥିକ ଲାଭ ହେଲା, ଏସବୁ ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଯଦି ଅନ୍ୟ ଗ୍ରହମାନଙ୍କ କଥା ଦେଖିବା, ମାର୍ସ ଆପଣଙ୍କ ଦ୍ୱିତୀୟ ଭାବରେ ଅଛନ୍ତି, ତୃତୀୟ ଭାବକୁ ଆପଣଙ୍କର ବିଶେଷ କରିକି ଜୁନ୍ 20ରେ ଯିବେ। ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ଜୁନ୍ 15 ପରେ ଚତୁର୍ଥ ଭାବକୁ ଯିବେ। ବୁଧ ଆପଣଙ୍କର ତୃତୀୟ ଭାବରେ, ଚତୁର୍ଥ ଭାବରେ, ପଞ୍ଚମ ଭାବକୁ ଆପଣଙ୍କ 22 ତାରିଖ ଯିବେ। ଶୁକ୍ରଦେବ ଆପଣଙ୍କର ଜୁନ୍ 7ରେ ତୃତୀୟ ଭାବରୁ ଚତୁର୍ଥ ଭାବକୁ ଯିବେ ଏବଂ କେତୁ ଆପଣଙ୍କ ଷଷ୍ଠ ଭାବରେ ଏବଂ ରାହୁ ଆପଣଙ୍କ ଏକାଦଶ ଭାବରେ ଅଛନ୍ତି। ଶନିଦେବ ଆପଣଙ୍କ ଲଗ୍ନ ଭାବରେ ରହିକି ଶନି ସାଢେ ସାତିର ଆପଣଙ୍କ ପିକ୍ ଫେଜରେ ଆପଣ ବର୍ତ୍ତମାନ ଅଛନ୍ତି। କ୍ୟାରିୟର ରିଲେଟେଡ ଦେଖିବା, କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ବର୍ତ୍ତମାନ ହିସାବରେ ଗୋଟେ କ୍ରାଇସିସ୍ ମ୍ୟାନେଜର ହିସାବରେ ଆପଣ ରହିବ, ବିଶେଷ କରିକି ସଙ୍କଟ ବ୍ୟବସ୍ଥାପକ ଯାହା କହିବା ଆମେ। ଜୁନ୍ 15 ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସୂର୍ଯ୍ୟଦେବ ଚତୁର୍ଥ ଭାବକୁ ଯିବେ, ଚତୁର୍ଥ ଭାବ ଗଲା ପରେ ଆପଣଙ୍କ ବୃହସ୍ପତିଙ୍କର ବି ଶୁଭ ଦୃଷ୍ଟି ଆପଣଙ୍କ ଆସିବ। ତ ଏଇ ସମୟରେ ପ୍ରାୟତଃ କ୍ୟାରିୟରରେ ବଡ ସଫଳତା ଆପଣଙ୍କୁ ଆସିବ। ଏଇ ସମୟରେ ଆପଣଙ୍କ ବ୍ୟବସାୟରେ ଯଦି କିଛି ପୁରୁଣା ଆପଣଙ୍କ ପ୍ରୋବ୍ଲେମ ଥିଲା, ଏଇ ସମୟରେ ଆପଣଙ୍କ ବ୍ୟବସାୟରେ ଭଲ ରେଜଲ୍ଟ ଆସିବା, ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହବା, ଏସବୁ ମଧ୍ୟ ଆପଣ ଦେଖିପାରିବେ। ଯେହେତୁ ଆପଣଙ୍କ ପଞ୍ଚମକୁ ବୃହସ୍ପତି ଏବଂ ଶୁକ୍ରଦେବ ମଧ୍ୟ ଜୁନ୍ 7ରେ ଯିବେ। ଜୁନ୍ 7ରେ ଶୁକ୍ରଦେବ ଯେତେବେଳେ ପଞ୍ଚମକୁ ଯିବେ, ତ ବିଶେଷ କରିକି ପଞ୍ଚମରେ ଶୁକ୍ରଦେବ ଥିବା ହେତୁ ଏଇ ସମୟରେ ଆପଣଙ୍କ ଘର ପାଇଁ କିଛି ନୂତନ କ୍ରୟ କରିବା, କିଛି ଆପଣଙ୍କର ପ୍ଲାନିଂ କରିବା, କୁଆଡେ ବୁଲି ଯିବା ପାଇଁ କି କ୍ରିଏଟିଭ କ୍ଷେତ୍ରରେ ଆପଣଙ୍କ ପରିବାର ସହିତ ସମୟ କାଟିବା ଏବଂ ବିଶେଷ କରି ପରିବାର ଠାରୁ ଲାଭ ହବା, ଏସବୁ ଜିନିଷ ଆପଣଙ୍କୁ ମଧ୍ୟ ଦେଖାଦେବ। ତା ସହିତ କେତୁ ଆପଣଙ୍କ ଷଷ୍ଠ ଭାବରେ ଯେହେତୁ ଆପଣଙ୍କ ଅଛନ୍ତି, କେବଳ ମାସ ପାଇଁ ନୁହଁ କହୁଛି, କେତୁ ଦେବ ଯେହେତୁ ଆପଣଙ୍କ ଷଷ୍ଠ ଭାବରେ ଅଛନ୍ତି, ଏଇ ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ ଯୋଉ ଆପଣଙ୍କ କିଛି ପରିବର୍ତ୍ତନ ହବା ବା ଚାକିରି କ୍ଷେତ୍ରରେ ଏସବୁ ଜିନିଷ ଆପଣଙ୍କ ଯୋଉ ଲାଗି ରହିଥିଲା, ଏସବୁରେ ମଧ୍ୟ କିଛି କିଛି ପରିବର୍ତ୍ତନ ଆପଣଙ୍କ ଜୁପିଟର ଟ୍ରାନଜିଟ ପରେ ଦେଖାଦେବ। କିନ୍ତୁ ପ୍ରାୟତଃ ଡିସେମ୍ବର ପର୍ଯ୍ୟନ୍ତ ଯୋଉ ଆପଣଙ୍କ କର୍ମକ୍ଷେତ୍ରରେ ହେଲା, ଆପଣଙ୍କ ଡେଲି ଲାଇଫ ଷ୍ଟାଇଲ ହେଲା, ଯୋଉ ପ୍ରକାର ପ୍ରୋବ୍ଲେମ ଅଛି, ପ୍ରାୟତଃ ଡିସେମ୍ବର ପର୍ଯ୍ୟନ୍ତ ରହିବ। ତାପରେ ପ୍ରାୟତଃ ଚେଞ୍ଜେସ୍ ହେବ। କିନ୍ତୁ ବିଶେଷ କରି ଯଦି ଏଇ ମାସ କଥା ଦେଖିବା, ତ ଏଇ ମାସରେ ପ୍ରାୟତଃ ଆପଣଙ୍କ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ଆପଣଙ୍କ ବହୁତ ଭଲ। ଶୁକ୍ରଦେବ ଆପଣଙ୍କ ପଞ୍ଚମ ଭାବରେ ଆସିବା ହେତୁ ବିଶେଷ କରି ଏଇ ସମୟରେ ଆପଣଙ୍କର ଆର୍ଥିକ ହଠାତ୍ ବଡ ଆର୍ଥିକ ଲାଭ ହେବା, ସୁଖ ସମୃଦ୍ଧି ପ୍ରାପ୍ତି ହେବା, ପୁରୁଣା ନିବେଶରୁ ଭଲ ରିଟର୍ନ ଆସିବା, ଏସବୁ ଜିନିଷ ଆପଣ ଦେଖିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଶନିଦେବ ଆପଣଙ୍କ ଅଛନ୍ତି ଆପଣଙ୍କ ଲଗ୍ନ ଭାବରେ, ମାର୍ସ ଆପଣଙ୍କ ଦ୍ୱିତୀୟ ଭାବରେ ଏବଂ ତୃତୀୟ ଭାବକୁ ଯିବେ, ରାହୁ ଆପଣଙ୍କ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ଆମେ ଦେଖିବା କି ମାସର ପ୍ରଥମ ଭାବରେ ଯଦି ଦେଖିବା, ଯେହେତୁ ମାର୍ସ ଆପଣଙ୍କ ଦ୍ୱିତୀୟ ଭାବରେ ଅଛନ୍ତି, କ୍ଳାନ୍ତିକର, ଆପଣଙ୍କୁ କ୍ଳାନ୍ତି ରହିବ, ଯନ୍ତ୍ରଣା ରହିବ, ଆଣ୍ଠୁରେ ଯନ୍ତ୍ରଣା ରହିବାର ସମ୍ଭାବନା ଅଛି ବା ଛାତିରେ କଫ ଜମିବା ଭଳି ସମ୍ଭାବନା ମଧ୍ୟ ଆପଣଙ୍କ ଦେଖାଯାଉଛି। କିନ୍ତୁ ପ୍ରାୟତଃ ଏସବୁ ଜିନିଷ ଆପଣଙ୍କର ଟେମ୍ପୋରାରୀ ରହିବ, ଏତେଟା ପ୍ରୋବ୍ଲେମେଟିକ କରିବ ନାହିଁ। ପରିବାର କ୍ଷେତ୍ରରେ ଦେଖିବା, ପଞ୍ଚମ ଭାବେ ବୃହସ୍ପତି ଏବଂ ଯେହେତୁ ଆପଣଙ୍କର ଶୁକ୍ରଦେବ ରହିବେ, ତ ପରିବାର କ୍ଷେତ୍ରରେ ଆପଣ ଯେମିତି ମୁଁ ଆଗରୁ କହିଲି କି ପରିବାରରେ ଆପଣଙ୍କ କିଛି ରିଲିଜିୟସ ଆକ୍ଟିଭିଟି ହେବା, ପରିବାରକୁ ନେଇକି କୌଣସି ଭ୍ରମଣ ପାଇଁ ଯିବା ଏବଂ ପରିବାରରେ ଆପଣଙ୍କ ପ୍ରାୟତଃ ସମ୍ପର୍କ ବୃଦ୍ଧି ହେବା ଏବଂ ବିଶେଷ କରି ଏହି ସମୟରେ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କ ବୃଦ୍ଧି ହେବା, ଏସବୁ ଜିନିଷ ଦେଖାଯିବ। ସାଥୀଙ୍କ ସହିତ କୌଣସି ସମ୍ପର୍କ ମଧୁର ରହିବ। ଯୋଉମାନେ ଅବିବାହିତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟ ପୁରୁଣା କିଛି ଆପଣଙ୍କ ରିଲେସନ ଆସିବ ଏବଂ ଏଇ ସମୟରେ ମଧ୍ୟ ଆପଣ ନୂତନ ପ୍ରସ୍ତାବ ଆସିବା, ଏସବୁ ଜିନିଷ ଆପଣ ଦେଖିବେ। ସନ୍ତାନ ପ୍ରାପ୍ତିର ମଧ୍ୟ ଶୁଭ ଫଳ ଆପଣଙ୍କୁ ଦେଖାଦେବ। ପ୍ରତିକାର ହିସାବରେ ଆପଣ ପ୍ରତିଦିନ ମଙ୍ଗଳବାର ଦିନ ଏବଂ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରିକି ଜଳାଭିଷେକ କରନ୍ତୁ। ନିୟମିତ ହନୁମାନ ଚାଳିଶା ଆପଣ ପାଠ କରିପାରିବେ। ଇଏ ଥିଲା ଆପଣଙ୍କ ମୀନ ରାଶିର ରାଶିଫଳ। ଏବଂ ବିଶେଷ କରିକି ଆପଣଙ୍କ ରାଶି ଯଦି ଦେଖାଯିବ, ତ ଏଇ ସମୟ ବହୁତ ଭଲ ଅଛି ଏବଂ ଆପଣ ଶନି ସାଢେ ସାତିରେ ଯୋଉ ଫେଜରେ ପିକ୍ ଫେଜ ଚାଲିଥିଲା, ଯୋଉ ଟେନସନ ଆପଣଙ୍କ ଲାଇଫରେ ଚାଲିଥିଲା, ତାକୁ ଆପଣ ଟିକେ କମିବା ବା ଏଇ ସମୟରେ ଆପଣ ଯେହେତୁ ଜୁପିଟର ଟ୍ରାନଜିଟ ଅଛି, ଆପଣଙ୍କୁ ଟିକେ ରିଲାକ୍ସ ମିଳିବା, ଏସବୁ ଆପଣଙ୍କୁ ଦେଖାଦେବ। ତ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରାୟତଃ ଏଇ ଯୋଉ ଟାଇମ ପିରିୟଡ ଆପଣଙ୍କ ପାଇଁ ରହିବ, ସେସବୁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏ ଥିଲା ମୀନ ରାଶିର ରାଶିଫଳ। ଯଦି ଆମ ସହିତ ଯୋଡ଼ିବା ପାଇଁ ଚାହାନ୍ତି, ଆମ ସହିତ ହ୍ୱାଟ୍ସଆପ ନମ୍ବରରେ ଯୋଗାଯୋଗ କରିପାରିବେ। ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଇଏ ଥିଲା ଆପଣଙ୍କର ରାଶିଫଳ ବା 12ଟି ରାଶିର ରାଶିଫଳ ଆପଣଙ୍କ ଜୁନ୍ ମାସ ପାଇଁକି। ଯଦି ଭିଡିଓ ଭଲ ଲାଗୁଛି, ତ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।